ହରି ଓମ୍। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ଵି ନୌପ୍ୟାତମ୍ ଇଷ୍ଣନ୍ନିଖାଣାମୁମ ଏଖାଣ ସର୍ବଲୋକମ୍ ଏଖାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଗୁରୁବାର ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ବୈଶାଖ ମାସ ଗୁରୁବାର, ପୁଣି ଯଦି ମାର୍ଗଶିର ମାସ ଗୁରୁବାର ସମସ୍ତେ କିନ୍ତୁ ଭାରି ଧୁମଧାମରେ ପାଳନ୍ତି, କିନ୍ତୁ ଯାହାହେଲେ ଗୁରୁବାର ମା ମହାଲକ୍ଷ୍ମୀଙ୍କର ଜନ୍ମବାର। ତେବେ ଗୁରୁବାରରେ ଆସନ୍ତୁ ଆରମ୍ଭ କରିବା ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆମ ଗହଣରେ ମଧ୍ୟ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ନାମ ଲକ୍ଷ୍ମୀ ନାରାୟଣ ପାଢ଼ୀ, ବ୍ରହ୍ମପୁର ନିଗମନଗର ଆଙ୍କୁଲିରୁ ମୁଁ ଆସିଛି ଆଜ୍ଞା।
ବ୍ରହ୍ମପୁର ନିଗମ ନଗର, ବଢ଼ିଆ ନାଁ। ଆଗମ ନିଗମ ବେଦ ପୁରାଣ। ଆଚ୍ଛା ହଉ, ଲକ୍ଷ୍ମୀ ନାରାୟଣ ପାଢ଼ୀ।
ଆଜ୍ଞା।
ବଢ଼ିଆ ନାଁଟିଏ ସାର୍, ଆଜି ଲକ୍ଷ୍ମୀଙ୍କ ବାରରେ ପୁଣି ଲକ୍ଷ୍ମୀ ନାରାୟଣ, ନାଇଁ ଭଲ ନାଁଟିଏ ନୁହଁ? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ସାର୍ ଆପଣଙ୍କର?
ଜଗନ୍ନାଥ ହେଉଛନ୍ତି ଆଜ୍ଞା ସମସ୍ତଙ୍କର ଦେବତା, କିନ୍ତୁ ସେ ଭକ୍ତଙ୍କୁ କେବେ ନିରାଶ କରନ୍ତି ନାହିଁ। ଆଉ ଯିଏ ତାଙ୍କୁ ସହୃଦୟରେ ଡାକେ ତାଙ୍କୁ ସେ ସବୁବେଳେ ତାଙ୍କର ଆଶୀର୍ବାଦ ଥାଏ। ମୋର ଅନୁଭୂତି, 2015 ମସିହାରେ ମୋ ଝିଅର ଷ୍ଟାଫ୍ ସିଲେକ୍ସନ୍ ପରୀକ୍ଷା ଦେଉଥିଲା। ଏମିତି ଖରାବେଳେ ଆସିଲୁ, ଦର୍ଶନ ହେଇପାରିଲାନି। ଆମେ ଟିକେଟ୍ କରିଦେଇଥିଲୁ ପଳାଇବା ପାଇଁ, କିନ୍ତୁ ପଛପଟ ମୁଁ ଗଣେଶ ମନ୍ଦିର ପାଖରେ ଥିଲି, କବାଟ ଖୋଲୁନଥିଲା। ଏମିତି ପଳାଇବା ପାଇଁ ହେଲିକିରି ଜଗନ୍ନାଥଙ୍କୁ ଦର୍ଶନ ନ କରି ଇଚ୍ଛା କରୁଥିଲି, କିନ୍ତୁ ସେଇ ସମୟରେ ଜଣେ ବ୍ୟକ୍ତି ଆସି କବାଟ ଖୋଲିଲେ, ମୁଁ ଦର୍ଶନ ପାଇଥିଲି ସାର୍। ଏଇଟା ମୋର ବଡ଼ ଅନୁଭୂତି। ଆଉ ବର୍ତ୍ତମାନ ଯେତେ ଦିନ ହେଲା ମୁଁ ଭଗବାନଙ୍କର ଆଶ୍ରିତ ହେଇଛି, ମୋର କୌଣସି ପ୍ରକାର ଅସୁବିଧା ନାହିଁ ତାଙ୍କ ଦୟାରୁ।
ଯେତେ ଦିନ ହେଲା ଭଗବାନଙ୍କର ଆଶ୍ରିତ ହେଇଛି, ଗୋଟେ ଭଲ କଥାଟିଏ। କେତେ ଦିନ ହେଲା ଭଗବାନଙ୍କର ଆଶ୍ରିତ ହେଲେ?
ପ୍ରାୟ ସର୍ଭିସ ପିରିୟଡ଼ରୁ ଆମର ସେଇଟା ଗୋଟେ ଆମେ ଇଚ୍ଛା କରୁଥିଲୁ ପ୍ରଭୁଙ୍କର ସତ୍ୟସାଇ ବାବାଙ୍କର ମନ୍ଦିର କରିବା ପାଇଁ। ସେ ଗୁରୁଦେବଙ୍କର ମନ୍ଦିର କଲା ପରେ ସେଇଟା ମୁଁ କିଛି ଦିନ ପୂଜାରୀ ହେଇ ରହିଲି। ତାପରେ ମୋର ଟ୍ରାନ୍ସଫର ହେଲା। ବର୍ତ୍ତମାନ ସୁଦ୍ଧା ମୁଁ ପ୍ରତିଦିନ 3ଟା ଅଧରେ ଗାଧେଇକିରି ମନ୍ଦିରକୁ ଯିବି ସାର୍, ଈଶ୍ୱର ମନ୍ଦିରକୁ। ସିଏ ଜଗନ୍ନାଥଙ୍କୁ ତାଙ୍କର ସେଇ ରୂପରେ ଦେଖିବି ସାର୍। ମୁଁ ମୋର ଏଇ ସୁଚାରୁ କାର୍ଯ୍ୟ ଭଗବାନ ମୋତେ ଏଇ ଆଶୀର୍ବାଦ ଦେଇଛନ୍ତି, ମୋର ସର୍ବ ମଙ୍ଗଳ ଅଛନ୍ତି। ଆଉ କେତେ ଅସୁବିଧା ହେଲେ ବି ମୋର ସେ ଦୂର କରିଦେଉଛନ୍ତି ସାର୍। ଏଇଟା ହେଉଛି ମୋର ଖବର।
କେତେ ଅସୁବିଧା ହେଲେ ବି ଦୂର କରିଦେଉଛନ୍ତି ସାର୍, ଗୋଟେ ଉଦାହରଣ।
ସାର୍, ଉଦାହରଣ ଦେଖ, ମୋର ବହୁତ ଗୁଡ଼ିଏ ମୋର କ୍ଷତି ହେଲେ ମଧ୍ୟ ମୁଁ କିଛି ଦୁଃଖ କରୁନି, କିନ୍ତୁ ମୋତେ ସାନ୍ତ୍ୱନା ଦେଇକିରି ମୋ ମନ ସହିତ ତାଙ୍କର ସଂଯୋଗ ଅଛି ସାର୍। ମୁଁ ତାଙ୍କୁ କହିବା କ୍ଷଣି ସେ ମୋର ମାନେ ଭରଣ ପୋଷଣ କରିଦେଉଛନ୍ତି, ମାନେ କ୍ଷତି ପୂରଣ କରିଦେଉଛନ୍ତି ସାର୍।
କ୍ଷତି ହେଲେ ମଧ୍ୟ ଦୁଃଖ କରୁନି, ଆଉ ଯେତେ ବଡ଼ କ୍ଷତି ହେଲେ ମଧ୍ୟ ମହାପ୍ରଭୁ ତାକୁ ଦୂର କରିଦେଉ, ପୂରଣ କରିଦେଉଛନ୍ତି। ସତରେ ଆମ ମହାପ୍ରଭୁ ବି କ୍ଷତିପୂରଣର ଠାକୁର। ଲାଭ ମାନେ ହାନି ଲାଭ, ଯଶ ଅପଯଶ, ଜୀବନ ମରଣ ସବୁ ବିଧି ହାତ। ସେ ବିଧି ପୁଣି ମହାପ୍ରଭୁଙ୍କ ହାତରେ ନା ବିଧି କାହାର ଅଧୀନ? ବ୍ରହ୍ମା ଯେ ମୋହର ନନ୍ଦନ, ବିଧି କହିଲେ ବ୍ରହ୍ମା। ତେଣୁ ଆପଣଙ୍କର କ୍ଷତି ମହାପ୍ରଭୁ ପୂରଣ କରିଛନ୍ତି ଯେତେ ବଡ଼ ହେଲେ ବି। ଏମିତି କ'ଣ କେବେ ଆପଣ କ'ଣ କେମିତି?
ବହୁତ ଗୁଡ଼ିଏ କ୍ଷତି ହେଉଛି ସାର୍। ମୋତେ ସମସ୍ତେ ଖରାପ ଭାବିଲେ ମଧ୍ୟ ମୋତେ ଭଗବାନଙ୍କର ଆଶ୍ରିତ ଅଛି, ମୋତେ କିଏ କିଛି କରିପାରୁନାହାନ୍ତି ଆଜ୍ଞା ସାର୍।
କ'ଣ ଉଦାହରଣ, କେମିତି କ'ଣ କ୍ଷତି ହେଇଲା ଆଉ ମହାପ୍ରଭୁ ପୂରଣ କଲେ?
କ୍ଷତି ସାର୍ ମୋର ବହୁତ ଗୋଟେ, ଏଇ ଯେଉଁ କୁଟୁମ୍ବରେ ମୋର ଗୋଟେ ଝିଅର ବହୁତ ଦୁଃଖ ଆଜ୍ଞା। ମୋର ଜୋଇଁ ପିଲାମାନେ ମୋତେ ସବୁବେଳେ ଟାର୍ଗେଟ କରୁଛନ୍ତି, ହେଲେ ମଧ୍ୟ
ପାରିବାରିକ କ୍ଷତିକି ଯିବାନି, କାରଣ କ'ଣ ହେଉଛି ଆଜି ଆମେ ଇଏ ଅଛି କାଲି ଏକାଠି ହେବା, ତ ଆମେ ପାରିବାରିକକୁ ଯିବାନି। ଯାଉ, ଠିକ କଥା। ତେବେ ମହାପ୍ରଭୁ ଏ ସବୁରେ ଚାହିଁଛନ୍ତି, ଆଉ ମହାପ୍ରଭୁଙ୍କ ଘରେ ଦେର ଅଛି ପଛେ ଅନ୍ଧେର ନାହିଁ। ତେବେ ଆପଣ ଚାକିରି ଅବସର କେବେଠାରୁ ନେଲେଣି?
ମୁଁ 2020 ମସିହାରେ ନେଲିଣି ସାର୍।
2020 ମସିହାରେ କେଉଁ ବିଭାଗରେ?
ଜଳସେଚନ ବିଭାଗ।
ବଢ଼ିଆ ଡିପାର୍ଟମେଣ୍ଟ। ହଁ, ଜଳସେଚନ ବିଭାଗରେ ଥିଲେ ସାରେ। ଆଉ ଜଳ ନହେଲେ ଜଳ ବିହୁନେ ସୃଷ୍ଟି ନାଶ, ପୁଣି ଜଳ ବହୁଳେ ସୃଷ୍ଟି ନାଶ। ଏମିତି ବି କଥା ହେଉଛି, ଜଳ ବିନା ମୀନ ଛଟପଟ ହେଲା ଭଳିଆ ଆମେ ପ୍ରଭୁଙ୍କ ବିନା ଛଟପଟ ହେଉଛେ। ଆଉ ପ୍ରଭୁଙ୍କ ପାଦରୁ ଗଙ୍ଗାଙ୍କର ମାନେ ଗଙ୍ଗା ନିଃସୃତ, ନାଇଁ କି?
ହଁ ସାର୍।
ଆବିର୍ଭାବ। ତେବେ
ଜଳ ତ ଗୋଟେ ଇଏ ନା ସାର୍, ଜଳ ତ ଗୋଟେ ମନୁଷ୍ୟ ପ୍ରଭୁଙ୍କର ଶକ୍ତି। ସିଏ ଗୋଟେ ମନୁଷ୍ୟ ବଞ୍ଚିବା ପାଇଁ ଜଳ ହିଁ ନିହାତି।
ମଣିଷ ବଞ୍ଚିବା ପାଇଁ ଜଳ ହିଁ ଶକ୍ତି, କାରଣ ପଞ୍ଚ ମହାଭୂତରେ ମଣିଷ ଗଠିତ। ତେଣୁ ପଞ୍ଚ ମହାଭୂତ ଭିତରୁ ଜଳ ଏକ ଅନ୍ୟତମ। କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚ ରଚିତ ୟହ ଅଧମ ଶରୀରା। ଏଠି ପୁଣି ଅଧମ ଶରୀର କହୁଛନ୍ତି, ପୁଣି ସେପଟେ କହୁଛନ୍ତି ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ। ବଢ଼ିଆ କଥା ସବୁ ରହୁଛି। ତେବେ ଗୋଟେ କଥା ସାର୍, ଆପଣ 2020ରୁ ଅବସର ନେଲେଣି। ଚାକିରି କାଳ ଭିତରେ ଚାକିରି କରିବା ପାଇଁ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଥିଲା ନା ନାଇଁ? ତତ୍କାଳୀନ ସମୟରେ ଚାକିରି ବାକିରିର ସୁବିଧା ଥିଲା?
ନାଇଁ, ଚାକିରି କରିବା ପାଇଁ ପ୍ରଭୁଙ୍କୁ ଡାକିଥିଲି। ପ୍ରଭୁ ମୋତେ ଆଶୀର୍ବାଦ କରିଥିଲେ, ମୋତେ ବି ସୁରୁଖୁରୁରେ ଚାକିରି ମିଳିଥିଲା। ମୋତେ 19 ବର୍ଷରୁ ଚାକିରି ମିଳିଥିଲା। ମୁଁ 41 ବର୍ଷ କେତେ ଦିନ ଚାକିରି କଲି ଜଳସେଚନ ବିଭାଗରେ। କୋରାପୁଟ, ଗଞ୍ଜାମ, ଏମିତି ପ୍ରାୟ ଓଡ଼ିଶାର ବହୁତ ଜାଗା ଆଡ଼େ ମୁଁ ଯାଇଛି। ଗୋଟିଏ ଜାଗାରେ ଥିଲେ ମଧ୍ୟ ସବୁଆଡ଼େ ଅଫିସରମାନେ ମୋତେ ଡାକନ୍ତି। ମୁଁ ସୁଚାରୁ ରୂପେ ଭଗବାନଙ୍କ ଦୟାରୁ ତାଙ୍କର କାମ କରିଦିଏ।
ଯେତିକି ଦିନ ଚାକିରି କରିଛି ସେତିକି ଦିନ ମହାପ୍ରଭୁଙ୍କ ଆଶୀର୍ବାଦରୁ ସତ୍ ପଥରେ, ନ୍ୟାୟ ପଥରେ ଆଉ ସୁଚାରୁ ରୂପରେ କାର୍ଯ୍ୟ ସମ୍ପାଦନ କରିଛି। କେମିତି ଲାଗେ ସେତେବେଳେ?
ହଁ, ଖୁସି ଲାଗେ ସାର୍, ଖୁସି ଲାଗେ ଭଗବାନଙ୍କର ଆଶ୍ରିତ ଥିବାରୁ। ମୁଁ କୌଣସି କେବେ ହେଲେ ଉତ୍କୋଚ ନିଏନି। ମୋର ପରିଶ୍ରମ ଯାହା ମୁଁ କରିକିରି 2 ପଇସା ରୋଜଗାର କରି, ମୋର 3ଟି ଝିଅ ଗୋଟେ ପୁଅ ସାର୍। ମୋର ପୁଅ ନଥିଲା, ଭଗବାନଙ୍କର ଦୟାରୁ ଗୋଟେ ପୁଅଟି ମୋତେ ମିଳିଛି ସାର୍ 5 ଦିନରୁ। ମୁଁ ତାକୁ ବର୍ତ୍ତମାନ 25 ବର୍ଷ ହେଲାଣି ସାର୍।
3 ଝିଅ ପରେ ମହାପ୍ରଭୁ ପୁଅଟିଏ ଦେଲେ। ନାଇଁ?
ତ ପୁଅ ନାହିଁ ସାର୍, ମୋତେ ମିଳିଥିଲା, ଜଣେ ଦାନ କରିଥିଲା।
ଆଚ୍ଛା ଆଚ୍ଛା, ହେଲା, 3 ଝିଅ ମାନେ 3 ଜୋଇଁ, ତା ମାନେ ଆପଣଙ୍କର ପରିବାର ହେଇଗଲେ 7। ଆଉ 7 ନୁହଁ, 3 ଝିଅ 3 ଜୋଇଁ ଇଏ ପୁଅ, 7 ଜଣ, ମାନେ ସନ୍ତାନ 7। ଇଏ ଗୋଟେ ଭଲ କଥା, ସନ୍ତାନ 7। ଆଚ୍ଛା ହଉ, ତାପରେ ଗୋଟେ କଥା, ଆପଣ ଏଇ ଯେଉଁ ଚାକିରି 19 ବର୍ଷରୁ ଚାକିରି କରିବା, ଦୀର୍ଘ 41 ବର୍ଷର ଚାକିରିର ଜୀବନଯାପନ, ତା ଭିତରେ ଏମିତି କିଛି ହେଇଛି ଚାକିରି କାଳ ଭିତରେ ମହାପ୍ରଭୁଙ୍କ ସାହାରା ନେବାକୁ ପଡ଼ିଛି, ମାନେ ତାଙ୍କୁ ଆଶ୍ରା କରିବାକୁ ପଡ଼ିଛି ଯେ ନାଇଁ ବାସ୍ତବରେ ଏ କାର୍ଯ୍ୟ ମହାପ୍ରଭୁ ଆପଣ ଯଦି ନ ତୁଲେଇବେ ମୋ ଦ୍ୱାରା ଏ ସମ୍ଭବ ନୁହଁ, ଇଏ ହେଇପାରିବନି, ହାତ ଟେକି ଦେଇଛନ୍ତି ଏମିତି କେବେ?
ହଁ ସାର୍, ମୁଁ ସବୁବେଳେ ଭଗବାନଙ୍କର ଆଶ୍ରିତ। ବାଲ୍ୟକାଳରୁ ପ୍ରଭୁଙ୍କୁ ଫୁଲ ତୋଳିକିରି ଦେବି। ଚାକିରି ସମୟରେ ମଧ୍ୟ ମୁଁ ମନ୍ଦିର ପୂଜା, ମନ୍ଦିର ବାଡ଼ି, ଏସବୁ ଜିନିଷ ଭଗବାନଙ୍କୁ ବିଭିନ୍ନ ରୂପରେ, ଭଗବାନ ତ ବିଭିନ୍ନ ରୂପରେ ଅଛନ୍ତି, ଯେଉଁ ରୂପରେ ମଧ୍ୟ ପୂଜା କଲେ ସେ ପାଆନ୍ତି। ମୋର ଏତିକି ବିଶ୍ୱାସ ଅଛି ସାର୍। ମୁଁ ପ୍ରତିଦିନ ଏବେ ମଧ୍ୟ 3ଟା ଅଧେରେ ଉଠିବି, ଗାଧପାଧ କରିବି, ଈଶ୍ୱର ମନ୍ଦିରକୁ ଯିବି, ଭଜନ କୀର୍ତ୍ତନ କରିବି, ଆଳତି ସରିଲେ ହିଁ ମୁଁ ଘରକୁ ଆସିବି। ଖରା ବର୍ଷା ଶୀତ
ନାଇଁ, ମୋର ପ୍ରଶ୍ନ ସେଠି ନାହିଁ। ଚାକିରି କାଳ ଭିତରେ 19 ବର୍ଷରୁ ଆପଣ ଚାକିରି କଲେ, ଠିକ୍ ଅଛି, ସକାଳୁ ଉଠି ଫୁଲ ଫୁଲ ତୋଳି ଠାକୁରଙ୍କ ପାଇଁ ଦେଇ ତାପରେ ଆପଣ ନିଜର କର୍ମସ୍ଥଳକୁ ଗଲେ। ଆପଣଙ୍କ ଡିପାର୍ଟମେଣ୍ଟ ପୁଣି ଜଳସେଚନ ବିଭାଗ, ଏଥିରେ ଜଳ ବହୁଳତା ଅଛି, ଜଳ ବିହୁନତା ଅଛି। ଆ ଭିତରେ କେବେ ଏମିତି କିଛି ସମୟ ଆସିଛି ଯେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି ଆଉ ମହାପ୍ରଭୁ ଉଦ୍ଧାର କରୁଛି?
ମୁଁ ତ ପ୍ରଭୁଙ୍କୁ ସବୁବେଳେ ଡାକେ ସାର୍, ମୋତେ ସେମିତି କେବେ ଆପତ୍ତି ଆସିନି ସାର୍ ତାଙ୍କ ଦୟାରୁ। ମୁଁ ତ ପ୍ରଭୁଙ୍କୁ ଅସୁବିଧା ସମୟରେ ଡାକିନି, ସବୁବେଳେ ସୁବିଧା ଅସୁବିଧା ସବୁବେଳେ ମୁଁ ଭଗବାନଙ୍କର ଆଶ୍ରିତ ସାର୍। ଆଜି କାଲି ମୁଁ ଆସିଲି ସାର୍, ରାତ୍ର ସାରା ଶୋଇନି, ହେଲେ ବି ମୁଁ ଗାଧପାଧ କରିକି 5ଟା ବେଳେ ଆସିକିରି ସେପଟେ।
ରାତି ସାରା ଶୋଇନାହାନ୍ତି କାରଣ?
କାରଣ ଆଜି ଯେଉଁ ଟ୍ରେନ୍ ଆସୁନି ସାର୍, ଏଇ ଯେଉଁ ପୁରୀ, ସେଇଠୁ ଭୁବନେଶ୍ୱର ଗଲୁ, ଭୁବନେଶ୍ୱର ଲାଷ୍ଟ ବସ୍ 10ଟା 15 ପର୍ଯ୍ୟନ୍ତ ସେଇଟା ଅପେକ୍ଷା କଲୁ। 10ଟା 15ରୁ ଫେର ଆଉଥରେ ଆସିଲୁ। ଏଇଠୁ ବସଷ୍ଟାଣ୍ଡରୁ ଆସିଲା ବେଳୁ ଏଇଠି ଘଣ୍ଟେ 15 ହେଇଗଲାଣି, ତେଣୁ ତ ଆଉ ନିଦ ହେଲାନି। ତା
ବ୍ରହ୍ମପୁରରୁ ପୁରୀ ଟ୍ରେନ୍ ଆସୁନି, ମାନେ ରହିଯାଉଛି ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ।
ଆସିଲା ବେଳକୁ ଖୋର୍ଦ୍ଧା ପଟେ କ୍ୟାନସେଲ ଲେଖିଲା, ପାର୍ଟଲି କ୍ୟାନସେଲ ଲେଖିଲା, ଭୁବନେଶ୍ୱର ପଳେଇ ଆସିଲୁ, ଭୁବନେଶ୍ୱର ବସ୍ରେ।
ଖୋର୍ଦ୍ଧାରୁ ପୁରୀ କ୍ୟାନସଲ ଲେଖିଦେଇଥିବ, କାରଣ ଆମର ଏଠି ଯେଉଁ ପୁରୀରେ କାମ ଚାଲିଛି ନାଇଁ କି, ସେଥିପାଇଁ ଖୋର୍ଦ୍ଧା ରୋଡ଼ରୁ ଭୁବନେଶ୍ୱର ପଳେଇଲା, ଆଉ ଭୁବନେଶ୍ୱରରୁ ଆପଣ ପଳେଇ ଆସିଲେ ବାଇ ବସ୍ରେ। ଆଉ ଆଚ୍ଛା, ଇଏ ଗୋଟେ କଥା। ତାପରେ କ'ଣ ହେଲା କୁହନ୍ତୁ?
ତାପରେ ଆସିଲା ପରେ ଆଉ ନିଦ ହେଲାନି ସାର୍। 4ଟା ବେଳେ ଉଠିକିରି ଗାଧପାଧ କରିକିରି ଆସିଲି ମନ୍ଦିରକୁ। ଦ୍ୱାର ଖୋଲା ହେଇନଥିଲା, ସେଇଟା ଭଗବାନଙ୍କ ସ୍ତୁତି ଫୁତି କଲି, ବସିଲି। ବସିଲା ପରେ ଛାଡ଼ିଲେ, ମୁଁ ଆସିଲି, ଏଠି ବସିଛି, ଭଗବାନଙ୍କୁ ଦର୍ଶନ କରିବି, ଆଳତି ଦର୍ଶନ ବୋଲି। ମୁଁ ପ୍ରତି ଯେବେ ଆସେ ପ୍ରଭୁଙ୍କର ଆଳତି ଦର୍ଶନ କରେ, ପତିତ ପାବନଙ୍କର। ୟା ପରେ ବି ମୁଁ ଯେତେବେଳେ ଯାଏ ସାର୍, ମୁଁ ଘରେ ଅବସର ସମୟରେ ବସେନି। ମୋର ଗୋଟେ ଅର୍ଗାନାଇଜେସନର, ଆମର ସତ୍ୟସାଇ ଅର୍ଗାନାଇଜେସନର ନାରାୟଣ ସେବା ଦାୟିତ୍ୱ ମୁଁ ନେଇଛି ସାର୍। ସବୁ ପ୍ରାୟ ମୋତେ 60-70 ଘର ଦେଇଛନ୍ତି। ସେ 60-70 ବୋଲି ଚାଉଳ ପଇସା କଲେକ୍ସନ୍ କରି ମନ୍ଦିରରେ ଦିଏ। ସେ ଜିନିଷ ଭଗବାନଙ୍କର ସେବା କାମରେ ଲାଗେ।
କେବେ କେବେ ଆସନ୍ତି ପୁରୀ?
ମାସକୁ ଥରେ ଦୁଇଥର ଆସୁଛି ସାର୍। ଏବେ ଆସିଲି, 20 ତାରିଖରେ ପଳେଇବି। ଆଉ ଥରେ ଫେର ଆଉ ଥରେ 5-7 ଦିନ ସେପଟେ ରହିବି, 5-7 ଦିନ ଏପଟେ, ଏମିତି କରିବି ସାର୍।
ମାସକୁ ଥରେ ଦିଥର ନାଇଁ କି?
ମୁଁ ରହେ।
ରହିବି ଯାଆନ୍ତି?
ରହିଯାଆନ୍ତି ନା। ମୁଁ ଏବେ ଆସିଲି 15ରେ, 20 କି 21 କି 22ରେ ପଳେଇବି। ଫେରେ ନାରାୟଣ ସେବା କାମ ଅଛି, ସେସବୁ ଚାଉଳ କଲେକ୍ସନ୍ କରିବି, ମନ୍ଦିର ଥୋଇବି, 8 7-8 ଦିନ ଘର ବୁଲାବୁଲି କରିକି ଆଉ ଥରେ ଏଇଠି।
ତାମାନେ ଆପଣ ପୁଣି ଯିବେ 20ରେ?
20।
20ରେ ଗଲା, 20-21ରେ ଗଲେ ପୁଣି ଆଉ ଥରେ ମନ
ଆଡ଼କୁ ଆସିବି। 1-2 ଆସିଲେ ତାଙ୍କ ଘର ଭଡ଼ା ଦେବି, ରହିବି, ଆଉ ଥରେ 5-7 ଦିନ ରହିବି, ପଳେଇବି। ଏମିତି ପ୍ରଭୁଙ୍କୁ ଡାକିକି।
ଯେମିତି ହେଲେ ଆପଣ କହିବା ଅନୁସାରେ ମାସକୁ ଥରେ ଦୁଇଥର ପୁରୀ ଆସି 5-7 ଦିନ ପ୍ରତି ଥର ରହିକି ଯାଆନ୍ତି।
ଆଜ୍ଞା।
ଏ କେତେ ବର୍ଷ, ହଁ, କେତେ ବର୍ଷ ହେଲାଣି ଏମିତିକା?
4-5 ବର୍ଷ ହେଲାଣି ସାର୍। ମୋ ମିସେସ୍ ବି ଆସନ୍ତି ମୋ ଦେଲେ।
4-5 ବର୍ଷ ହେଲାଣି, ମାନେ ଅବସର ପରଠାରୁ?
ଅବସର ପରଠାରୁ ନାଇଁ, ଅବସର ମୁଁ ସର୍ଭିସ ଥିଲାବେଳେ ମଧ୍ୟ ମୁଁ ଆସେ ସାର୍, ପୁରୀ ଆସି ବୁଲିକିରି ଯାଏ।
ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ ନେଇ ସବୁଠୁ ବଡ଼ ଅଭୁଲା ଅନୁଭୂତି କ'ଣ ଅଛି, ଯୋଉଟା ଭୁଲି ହବନି?
ଅଭୁଲା ଅନୁଭୂତି ହେଲେ ସାର୍, ମୁଁ ଭଗବାନଙ୍କୁ ତ ପ୍ରାୟ ସବୁବେଳେ ମନ ଭିତରେ ମୋର ସବୁବେଳେ ଦେଖେ ସାର୍। ସେମିତି ଅନୁଭୂତି ମୋର କିଛି ନାହିଁ। ଭଗବାନ ତ ମୋତେ କୌଣସି ଦୁଃଖ ଜଞ୍ଜାଳ ଆସିବା ପୂର୍ବରୁ ସାହାଯ୍ୟ କରୁଛନ୍ତି, ଆଉ ମୁଁ ତେଣୁ ବୋଲିକିରି।
ଆସିବା ପୂର୍ବରୁ କେମିତି ଜାଣୁଛନ୍ତି ଦୁଃଖ ଜଞ୍ଜାଳ ମୋତେ ଆସୁଛି ବୋଲି?
ଜଣା।
ପୂର୍ବରୁ ସାହାଯ୍ୟ ହେଇଯାଉଛି ମାନେ ତାମାନେ ଆପଣଙ୍କ ପାଖକୁ ତ ଦୁଃଖ ଆସୁନଥିବ। ଆସୁନି, ଠିକ ଅଛି, ଭଲ କଥା। ତେଣୁ ଆଉ ଦୁଃଖରେ ସମସ୍ତେ ଡାକନ୍ତି, କିନ୍ତୁ ଆପଣ ସୁଖରେ ଡାକୁଛନ୍ତି। दुख में सब कोई सुमिरन करे, सुख में न करे कोई। जो सुख में सुमिरन करे, ହରି ନାଚେ ଥେଇ ଥେଇ। ତେଣୁ ଯଦି ଆମେ ସୁଖ ବେଳେ ଡାକିବା, ଆମର ଏପଟେ କୁହାଯାଏନି କି, ହଁ, ଦୁଃଖ ବେଳେ ଦିନେ, ସୁଖ ବେଳେ ଦିନେ ଡାକି ତ ନଥିଲି, ଦୁଃଖରେ ଶରଣ ଗଲି। ଇଏ ଦୁଃଖରେ ଶରଣ ଯାଆନ୍ତି, ଆପଣ ସୁଖରେ ସଦାବେଳେ ତାଙ୍କୁ ଡାକୁଛନ୍ତି। ତେଣୁ ସଦାବେଳେ ଡାକିବା ଭିତରେ ଏଇ ଯେଉଁ ଜଗନ୍ନାଥଙ୍କ କ୍ଷେତ୍ରକୁ ପ୍ରତି ମାସେ 2 ମାସରେ ଆସିବା ଆଉ ଏଠି 5-7 ଦିନ ରହିବା, ଏସବୁ ପଛରେ କ'ଣ ରହସ୍ୟ?
ଏସବୁ ପଛରେ ସାର୍, ମୋର ତ ମନ, ମୁଁ ଅବସର ନେଲା ପରେ ମୁଁ ପୁରୀରେ ଯେମିତି ହେଲେ ରହିବି ବୋଲି ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ଆଉ ସେଇଠି ରହିବି କିଛି ଦିନ। ମୋର ଦେହ ପା ଯେତେ ଦିନ ଭଲ ଥିବ ମୁଁ ଆସୁଥିବି ବୋଲି ତ ପ୍ରଭୁଙ୍କୁ ଆଶ୍ରିତ ହେଇ ଶରଣ ମାଗିଛି ସାର୍।
ଦେହ ପା ଭଲ ଥିବ, କାହିଁ ଆପଣଙ୍କ ଦେହ ପା ଭଲ ରହିନି?
ରହୁଛି, ବର୍ତ୍ତମାନ ସୁଦ୍ଧା ଅଛି। ଆଗକୁ ଯେତେ ଦିନ ମୋର ଦେହ ପା ଭଲ ଥିବ ମୁଁ ଆସିବି ଆଉ।
ଯେତେ ଦିନ ପର୍ଯ୍ୟନ୍ତ ଶରୀର ରଥ ଚାଲୁଥିବ। କିଛି ନାହିଁ, ଆଳତି ହେଇନି। ଆଳତି ହେଲେ ତ ଆମେ ଏଠୁ ବି ଯିବା, ସମସ୍ତେ ଆଳତି ଦର୍ଶନ କରିବା। ଏବେ ଆଳତି ହେଇନି, ପତିତପାବନଙ୍କ ଆଳତି ହେଇନି। ଆଉ ତେବେ ଗୋଟିଏ କଥା, ଆପଣ ବିଶେଷ ଭାବରେ କହିବାକୁ ଗଲେ ଚାକିରି କରିବା ଦିନଠାରୁ ମହାପ୍ରଭୁଙ୍କ ପ୍ରତି ଆକୃଷ୍ଟ ହେଇଛନ୍ତି?
ନାଇଁ ସାର୍, ପିଲାରୁ ଆମର ବାପା ନାହାନ୍ତି ସାର୍। ମୁଁ ବହୁତ କଷ୍ଟ ପଡ଼ି ଏ ଯେଉଁ ମୂଳା ଶାଗ ଜହ୍ନି ଏଣୁ ସବୁ ଆଣି ବଜାର ବ୍ରହ୍ମପୁର ମାର୍କେଟରେ ବିକିକିରି ମୁଁ ପାଠ ପଢ଼ିଛି। ପାଠ ମେଟ୍ରିକୁଲାଟ ଯାଇ ପଢ଼ିଛି, ବେଶୀ ପାଠ ପଢ଼ିନି। ତାପରେ ମୋତେ ସର୍ଭିସ ହେଇଯାଇଛି ଭଗବାନଙ୍କ ଦୟାରୁ।
ସେତେବେଳର ମେଟ୍ରିକୁଲେଟ୍ ତ ବର୍ତ୍ତମାନ ଗ୍ରାଜୁଏସନ୍ ବି ପିଲା ପାରିବେନି, କାରଣ ସେତେବେଳେ ବି ଯେଉଁ ପାଠ ସବୁ ପଢ଼ା ଯାଉଥିଲା ହାଇସ୍କୁଲରେ, ତାର ଏତେ ମାନେ ମାନ ବୃଦ୍ଧି ହେଇଗଲା, ବର୍ତ୍ତମାନ କଲେଜରେ ପଢ଼ାଯାଉଛି ନା ନାଇଁ? ତେଣୁ ସେଇଟା ବି କିଛି କମ୍ ନୁହେଁ। ତାପରେ ସେତେବେଳେ ମେଟ୍ରିକୁଲେସନର ଭ୍ୟାଲ୍ୟୁ ବହୁତ ଥିଲା, ଏବେ ମେଟ୍ରିକୁଲେସନର ଭ୍ୟାଲ୍ୟୁ ନାହିଁ। ବର୍ତ୍ତମାନ +2ର ଭ୍ୟାଲ୍ୟୁ ଅଛି, ଯେଉଁଟାକି +2 ପରେ କୌଣସି ଗୋଟେ
ଗ୍ରାଜୁଏସନ୍ ପିଲାମାନେ ମଧ୍ୟ କିଛି ଜାଣିପାରୁନାହାନ୍ତି ଆଜ୍ଞା। ଆଜିକାଲି ପାଠର ସେତେ ଜିନିଷ ସରଳତା ନାହିଁ ସାର୍, ଜାଣିବାର ଇଏ ନାହିଁ।
ନାଇଁ, କିନ୍ତୁ ଆପଣ ଗୋଟିଏ କଥା କହିଲେ, ସେଇ ମେଟ୍ରିକୁଲେସନ ପର୍ଯ୍ୟନ୍ତ ଆପଣ ବହୁତ ସଂଘର୍ଷ କରି
ସଂଘର୍ଷ ସାର୍, ମାନେ କଷ୍ଟ ପଡ଼ି ମୋର ଭାଇ ଭଉଣୀ ମାଆଙ୍କୁ ପୋଷିକିରି ମୁଁ ସ୍କୁଲ ଯାଇକିରି ପାଠ ପଢ଼ିକିରି ଆଉ କିଛି ଦିନ ଗୋଟେ ଅଫିସରଙ୍କର କିଛି କାମ କରିବା ପରେ ମୋତେ ସର୍ଭିସଟି ମିଳିଯାଇଛି।
ଆପଣ ବଡ଼ ବଡ଼ ପୁଅ ଘରର?
ବଡ଼ ସାର୍।
ବଢ଼ିଆ କଥାଟିଏ, ସବୁର ଜିମ୍ମେଦାରୀ। ବାପା କେତେ ବର୍ଷର ହେଇଥିଲେ ଆପଣ ଚାଲିଗଲେ?
ବାପା ତ 1981 ମସିହାରେ କାଳ ହେଇଗଲେ ସାର୍।
କେତେ ବର୍ଷ ହେଇଥିଲା?
ମୋତେ ସେତେବେଳେ 19 ବର୍ଷ, 20 ବର୍ଷ ଜଷ୍ଟ ମୁଁ ସର୍ଭିସରେ
ସର୍ଭିସ କରି ଯାଇଥିଲେ, କିନ୍ତୁ ହେଲେ ମଧ୍ୟ
ବାପା ଜେଲ୍ ପଳେଇଥିଲେ ସାର୍। ବାପା ଆମର ହେଉଛନ୍ତି ରାଧା ପ୍ରେମ ନୀଳାର ମାଷ୍ଟର ସାର୍। ସେ ଏ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇକିରି ଘରେ ନିଆଁ ମରାମରି ହେଇକିରି ସିଏ ଜେଲ୍ ଗଲେ 12 ବର୍ଷ। ଜେଲରୁ ଆସିଲା ପରେ ତାଙ୍କୁ ଭାଲୁ ରାମ୍ପି ଦେଲା, ସେ କାଳ ହେଇଗଲା।
ଓହୋ, ତାମାନେ ଆହୁରି ଆପଣଙ୍କ ଉପରେ ଦୁଃଖ ଉପରେ ଦୁଃଖ ମାଡ଼ି ବସିଲା, କାହିଁକିନା ବାପା ଅଛନ୍ତି ମାନେ ଯିଏକି ଛତ୍ର ଛାୟା, ମାନେ ଛତା ଅଛି। ଯୋଉ ଦେବେଭ୍ୟ ଆତପତି ଯୋଉ ଦେବାନାଂ ପୁରୋହିତ, ମହାପ୍ରଭୁଙ୍କୁ କୁହାଯାଏ ପରମ ପିତା, ସେ ହେଉଛନ୍ତି ଆମର ଛତ୍ର ମାନେ ଧରିକି ରହିଛନ୍ତି। କିନ୍ତୁ ଇଏ ଗୋଟେ ଯାହା ବି ହଉ, ସେ ସମୟରେ ଆପଣ ସମ୍ଭାଳିଥିଲେ ଆଉ ଘରକୁ ସମ୍ଭାଳି ନେଇଛନ୍ତି। ଆଜି ଗୋଟେ ବହୁତ କିଛି ଆପଣଙ୍କୁ ଗୋଟେ ସକାଳୁ ଶିଖିବାକୁ ମିଳିଲା। କଥା ଯେତେବେଳେ ଆପଣ ଯେଉଁ ଅନୁଭବର କଥା କହିଲେ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ଭଗବାନଙ୍କର ଆଶ୍ରିତ ହୁଅ ସୁଖ ଆଉ ଦୁଃଖରେ। ଦୁଃଖ ପଡ଼ିଛି ବୋଲି ଭଗବାନଙ୍କୁ ଡାକିବାକୁ ହବନି, ସୁଖରେ ମଧ୍ୟ ତାଙ୍କ ଦୟାରୁ ହିଁ ଆମେ ସୁଖ ପାଉଛେ। ଏତିକି ଜିନିଷ ଆମେ ଭଗବାନଙ୍କୁ ଇଏ କରିବାକୁ ପଡ଼ିବ।
ଭଲ କଥାଟିଏ ଆମେ ଶୁଣିବାକୁ ପାଇଲେ। ବାସ୍ତବରେ କ'ଣ ହେଲା ନହେଲା ମୁଁ ତ ଜାଣିନି, କିନ୍ତୁ ମୋତେ ଏଠି ଗୋଟେ ବହୁତ ବଡ଼ କଥା ଶିଖିବାକୁ ମିଳିଲା ଯେ ଯଦି ଆଜି କୌଣସି କାରଣବଶତଃ ପରିବା ଗଣ୍ଡେ ଧରି ପରିବା ବଜାରରେ ବସିବାକୁ ପଡ଼େ, ତାହେଲେ ସେ ଦିନେ ଆଗକୁ ବଢ଼ି ପ୍ରାଥମିକତା ଅଧିକାର ନ କରିବେ ତାର କିଛି ମାନେ ନାହିଁ। ତେଣୁ କେବେ ହେଲେ ମନକୁ ଦୁଃଖ କରନ୍ତୁନି, ଯାହା ବି ସାମ୍ନାକୁ ଆସୁଛି ତାକୁ ସ୍ୱାଗତ କରନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ ଆଉ ନିଜର କର୍ତ୍ତବ୍ୟକୁ ବଜାୟ ରଖନ୍ତୁ, ଗନ୍ତବ୍ୟ ସ୍ଥଳରେ ଯାତ୍ରା ଜାରି ରଖନ୍ତୁ। ଆଉ ପିଲାବେଳେ ଯଦି କିଛି ଦୁଃଖ ଆସୁଛି, ଯେତେ ଦୁଃଖ ଆସିଲେ ବି ମନ ଭିତରୁ ପାଠ ପଢ଼ାକୁ କେବେ ହଟାନ୍ତୁ ନାହିଁ, ଯେତିକି ବି ହଉ। ପାଠ ପଢ଼ାଟା ସେତେବେଳେ ଆପଣଙ୍କର ଭାରି ଟିକେ ମାନେ ଦ୍ୱନ୍ଦ୍ୱ ଭିତରେ ଥିବ।
ହଁ, ବହୁତ ସାର୍। ମୁଁ ସମୟ ଡିବି ଲଗେଇକିରି ପାଠ ପଢ଼ିଛି ସାର୍। ଡିବିରେ ପାଠ ପଢ଼େ, ଆଉ ଯେତିକି ସମୟ ପଢ଼େ ମନ ଦେଇକି ଟିକେ ପଢ଼େ, ଘଣ୍ଟେ ଦେଢ଼ ଘଣ୍ଟା ସେଥିରେ ପାଠ ପଢ଼ିଛି। ତାଙ୍କର ଆଶ୍ରିତରୁ ଏକା ପିଲାରୁ ଆମେ ପୂର୍ବଜନ୍ମ ଆମେ କଷ୍ଟ, ବର୍ତ୍ତମାନ କୌଣସି ଲୋକକୁ ଦୁଃଖ ଆସୁଛି ମାନେ ତାର ପୂର୍ବଜନ୍ମର ପ୍ରାରବ୍ଧରେ ଏକା ଦୁଃଖ ଆସେ। ଭଗବାନ ଆମର ଯେଉଁ ଜନ୍ମ ଦେଇଛନ୍ତି ମର୍ତ୍ତ୍ୟମଣ୍ଡଳରେ, ଆମର ଯେଉଁ ସୁକର୍ମ ଉପରେ ଜନ୍ମ ଦେଇଛନ୍ତି, ସିଏ ଆମକୁ କେବେ ହେଲେ ଦୁଃଖ ଦେବାକୁ ଚାହାନ୍ତିନି। କିନ୍ତୁ ଆମର ଗଲା ଜନ୍ମର ପ୍ରାରବ୍ଧ ବଳରେ ହିଁ ଆମେ ଦୁଃଖ ପାଉ। ତେଣୁ ହେତୁ ଦୁଃଖ କରିବାର କିଛି ନାହିଁ ସାର୍ ସଂସାର।
ତେଣୁ ସେ ଦୁଃଖରୁ ଉଦ୍ଧାର ପାଇବାକୁ ହେଲେ ସନ୍ଥ ତୁଳସୀ କୁହନ୍ତି, ପ୍ରାରବ୍ଧ ପହଲେ ରଚା ପିଛେ ରଚା ଶରୀର, ତୁଳସୀ ଚିନ୍ତା କ୍ୟୋଁ କରେ ଭଜଲେ ରଘୁବୀର। ତେଣୁ ତାଙ୍କୁ ହିଁ ଚିନ୍ତା, ତାଙ୍କରି ଚିନ୍ତାଧାରା ରଖିବା ହିଁ ଏକାନ୍ତ କାମ୍ୟ। ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ସାର୍ ମନ୍ଦିରରୁ ଆସିଲେ ଆଳତି ସରିଲା ପରେ ଜୟ ଜଗନ୍ନାଥ ବି ଦେଖିବି ସାର୍। ଜୟ ଜଗନ୍ନାଥ ପ୍ରଥମରେ ଯେଉଁ ଭୁବନେଶ୍ୱର ଚ୍ୟାନେଲରେ ଆମର ଆଳତି ହୁଏ 6ଟାକୁ 5 ମିନିଟ୍ ଥିବ ଜଗନ୍ନାଥଙ୍କୁ।
ନାଇଁ, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତୁ?
ସବୁବେଳେ ଦେଖେ ସାର୍।
କେତେବେଳେ?
ସକାଳଠୁ ଦେଖିବି, ମୁଁ କୁଆଡ଼େ ଗଲା ପର୍ଯ୍ୟନ୍ତ, କୁଆଡ଼େ ଗଲା ପର୍ଯ୍ୟନ୍ତ ଦେଖିବି। ତାପରେ ସନ୍ଧ୍ୟାବେଳେ ଦେଖିବି, ଏ ବାନା ଲଗେଇବାଟା ଦେଖିବି ଯଦି ଘରେ ଅଛି। ଆଉ ପୁରୀରେ ଅଛି ବୋଲେ ତ ପ୍ରାକ୍ଟିକାଲ ଦେଖିବା କଥା ଆଉ।
ହଁ, ପୁରୀରେ ଅଛନ୍ତି ତ ତେଣୁ ମହାପ୍ରଭୁଙ୍କୁ, କିନ୍ତୁ ଘରକୁ ଗଲେ ଜୟ ଜଗନ୍ନାଥ ଟିଭି ଚାଲିଛି।
ସାର୍।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ତେବେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଗାନ କରାଯାଇଥିବା ପାରମ୍ପରିକ ଜଣାଣ ବହିଟିଏ ଆପଣଙ୍କୁ ପ୍ରଦାନ କରୁଛୁ। ଆଶା କରେ ଆପଣଙ୍କର କାର୍ଯ୍ୟରେ ଆସିବ। ତୃତୀୟ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ସ୍ନେହଲତା ସାହୁ, ଝାରସୁଗୁଡ଼ା ବନ୍ଦବାହାଲରୁ ଆସିଛି।
ଝାରସୁଗୁଡ଼ା।
ମୋ ଘର ସାଲେପୁର।
ଘର ସାଲେପୁର। ଆଚ୍ଛା, ଘର ସାଲେପୁର, ଝାରସୁଗୁଡ଼ାରେ ଜବ୍?
ହଁ, ମୋ ହଜବେଣ୍ଡ MCL job କରୁଛନ୍ତି।
MCL, mining corporation limited, ବଢ଼ିଆ ଜାଗା, ଇଣ୍ଡଷ୍ଟ୍ରିଆଲ ଏରିଆ ଝାରସୁଗୁଡ଼ା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ବହୁତ କିଛି ଅନୁଭୂତି ଅଛି, ତା ଦେହରୁ ଗୋଟିଏ ଅନୁଭୂତି କହୁଛି। ମୋର ପିଲାପିଲି କିଛି ହେଉନଥିଲା। ସେଇଠୁ ମୁଁ 2019 ମସିହାରେ ଆଇଥିଲି ବାହୁଡ଼ା ଯାତ୍ରା ଆଉ ସୁନାବେଶ ଦେଖିବାକୁ ଆସିଥିଲି। ସେଇ ଠାକୁର ସେଇଠି ଜଗା ପାଖରେ କହିକି ଯାଇଥିଲି, ପ୍ରଭୁ ମୋର ଗୋଟିଏ ପିଲା ମୋର ଗୋଟିଏ ଦିଅନ୍ତୁ, ଆଉ ଏଟା ମାନେ ଅଭିମାନ କରିକି ଯାଇଥିଲି। ତାପରେ ବହୁତ ଡକ୍ଟର ଦେଖେଇଲି, ଡକ୍ଟର କହିଲେ ତ କିଛି ପ୍ରୋବ୍ଲେମ୍ ନାହିଁ, ଆଉ କ'ଣ। ସେଠୁ କଟକରେ ପୂର୍ଣ୍ଣ ମହାପାତ୍ର, ସେଇଠି ଦେଖେଇଲି। ସେ କହିଲେ ଲାପ୍ରୋସ୍କୋପି କରିବା, ଦେଖିବା କ'ଣ ହେଉଛି। ମୁଁ ଜଗନ୍ନାଥଙ୍କୁ ସେବେଠୁ ଡାକୁଥାଏ, ପ୍ରଭୁ ମୋର ଲାପ୍ରୋସ୍କୋପି କିଛି କର, ମୁଁ ନର୍ମାଲ କେମିତି ବେବି କନସିଭ୍ କରିଯାଉ। ତାପରେ ମୁଁ ଏମିତି ଓଟି ଭିତରକୁ ଯାଇଛି, ଡକ୍ଟର ଆସିକି ରିପୋର୍ଟ ବାହାରିଲା ଯେ ତାଙ୍କର ଥାଇରଏଡ଼ ବାହାରିଛି ଆଉ ଲାପ୍ରୋସ୍କୋପି ହେବନି। ଏଇଟା ସେପ୍ଟେମ୍ବର ମାସ 5 ତାରିଖ 2020 ମସିହା କଥା କହୁଛି। 2020 ମସିହା ଅକ୍ଟୋବର ମାସ 16 ତାରିଖରେ ମୋର ବେବି କନସିଭ୍ କରିଯାଇଛି। ତାପରେ ମୁଁ ଦେଖିକି ପୁରା ପଜିଟିଭ୍ ଯେତେବେଳେ ଆଇଲା, ମୁଁ ପୁରା ବହୁତ ଖୁସି ହେଇଗଲି। ପୁଣି ଆସିକି ଡକ୍ଟରଙ୍କୁ ଦେଖେଇଲି, ଡକ୍ଟର କହିଲେ ଏଇଟା ପୁରା ନର୍ମାଲରେ କେମିତି ବେବି କନସିଭ୍ କରିଗଲା, ଯାହା ହଉ। ତାପରେ ମୋର 2021 ମସିହା ଜୁଲାଇ 2 ତାରିଖରେ ମୋର ଗୋଟେ ପୁଅ ହେଇଛି। ଆଉ ଭଗବାନ ପାଖରେ ମାନସିକ କରିଥିଲି ବାନା ଲଗେଇବି ଆଉ ଚୁଟି ପକେଇବି, ତାର ସବୁ କରିଛି। ଆଉ
କେତେ ବର୍ଷ ପରେ ବାହାଘରର ଆପଣ ସନ୍ତାନ ପାଇଲେ?
ବାହାଘର 4 ବର୍ଷ ପରେ ମୋର ପୁଅ ହେଇଛି। ଆଉ ସମସ୍ତେ ମୋତେ କହନ୍ତି, ପୁଅ ତୋର ପିଲାପିଲି କାହିଁ ହେଉନି? ସମସ୍ତେ ବାର ଲୋକ ବାର କଥା କୁହନ୍ତି, ବହୁତ ବହୁତ ଦୁଃଖ ଲାଗେ। ସେ ଠାକୁର ଘରେ ଯାଇ ସେଇ ଜଗା ପାଖରେ କାନ୍ଦେ। ଆଉ ସେ ତାପରେ ସେଇଠି ଜଗନ୍ନାଥ ମନ୍ଦିର ଅଛି, ମୁଁ ପ୍ରତି ବୁଧବାର ନେଇକି ଯାଏ ଜଗନ୍ନାଥ ଉପରେ ତୁଳସୀ ଚଢ଼ାଇ ବୋଲି ମୋତେ ଜଣେ ନନା କହିଥିଲେ। ମୁଁ ବୁଧବାର ଯାଇକି ତୁଳସୀ ଚଢ଼ାଏ ସବୁ ବୁଧବାର। ଆଉ ମୋର ଏବେ ପୁଅ 4 ବର୍ଷର ହେଲାଣି, 4 ବର୍ଷ 8 ମାସର ହେଲାଣି। ସିଏ ବି ଟିଭି ଦେଖିଲେ କହିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସକାଳୁ ଶୋଇକି ଉଠିବି, ଫାଷ୍ଟ ଟିଭି ଲଗେଇଦେବି, ସେ ଜୟ ମଙ୍ଗଳ ଆଳତୀ, ପତିତପାବନ ଦର୍ଶନ, ତାପରେ ଅନୁଭୂତି କାର୍ଯ୍ୟକ୍ରମ ଦେଖେ, 10ଟା ଯାଏଁକେ ଦେଖିବି। ତାପରେ ସନ୍ଧ୍ୟାବେଳେ ପୁଣି ଦେଖେ ପତିତପାବନ, ଯେତେବେଳେ ବାନା ଲାଗେ ସେ ଦେଖେ, ଆଉ ଭାଗବତ ପାଠ ହୁଏ। ପୁଣି ରାତିରେ ଟିକେ ଦର୍ଶନ କରିକି ରାତି 11ଟାରେ ଶୋଇପଡ଼େ।
ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଡିସେମ୍ବର ମାସରେ ଆଇଥିଲି, 2025 ମସିହା ଡିସେମ୍ବର ମାସରେ।
ନାଇଁ, 31 ତାରିଖ ଆସିନଥିଲେ ତ?
ନାଇଁ।
ଡିସେମ୍ବର ମାସରେ ଆସିଥିଲେ, ଠିକ ଅଛି। ଡିସେମ୍ବର ମାସରେ ଆସିଥିଲେ, ଆଉ ଏବେ ଏପ୍ରିଲ ମାସରେ ଆସିଲେ।
ଏବେ ମୁଁ ଆସିଛି। ଆକ୍ଚୁଆଲି ମୋର ଆମେ ଗୋଟେ ଜାଗା ଘର ବି ନଥିଲା, ଜାଗା କିଣିକି ଏବେ ଘର ଆମର ତିଆରି ହେଇଛି ସାଲେପୁରେ। ତ ଆମର 29 ତାରିଖ, ଏପ୍ରିଲ 29 ତାରିଖ ଘର ପ୍ରତିଷ୍ଠା। ମୁଁ ଆସିଛି, ସେଥିପାଇଁ ପୂଜା କରିକି ଯିବି ଆଉ।
ଏପ୍ରିଲ 29 ପ୍ରତିଷ୍ଠା, ବଢ଼ିଆ। ଯାହା ହଉ, ସାଲେପୁରରେ ମହାପ୍ରଭୁ ତାମାନେ ସେପଟେ ରୋଟି ଆଉ କପଡ଼ା ତ ଦେଇଛନ୍ତି, ପୁଣି ମକାନର ବ୍ୟବସ୍ଥା କରିଦେଲେ, ପୁଣି ସନ୍ତାନର ବ୍ୟବସ୍ଥା କରିଦେଲେ, ଯେଉଁଟାକି ସମସ୍ତେ ଲୋକଙ୍କ କାମ ହେଉଛି କହିବା, କିନ୍ତୁ ଲୋକଙ୍କ କହିବା କଥାକୁ ଆପଣ ମୋଟେ ଚିନ୍ତା କରିବେନି। ଆଉ ଲୋକ କୁହନ୍ତି ଏଇଥିପାଇଁ, ତା ଦ୍ୱାରା ଆମର ଗୋଟେ ଲାଭ ହୁଏ। କ'ଣ ଲାଭ ହୁଏ ନା, ମହାପ୍ରଭୁଙ୍କ ପ୍ରତି ଆମର ପ୍ରେମ ଆହୁରି ବଢ଼ିଯାଏ, ଭକ୍ତିଭାବ ଆହୁରି ବଢ଼ିଯାଏ। ଧର ଜଣେ ଲୋକ କିଛି କହିଲା, ଆମେ ତ ତାକୁ ଉତ୍ତର ଦେଇପାରିବାନି, କାହିଁ କେମିତି ଦେବା? ଆଉ ସେମିତି ପାଞ୍ଚ ଜଣ ଗୋଟେ କଥାକୁ କହିଲା ପରେ ଆମେ କ'ଣ କରିବା? ସେ କଥାକୁ ମହାପ୍ରଭୁଙ୍କୁ ଜଣେଇବା ଯେ ମହାପ୍ରଭୁ ମୋର କ'ଣ ଦୋଷ ଆଉ ତମେ ଜାଣିଛ। ତେଣୁ ବାଧ୍ୟ ହେଇକି ମହାପ୍ରଭୁ ତାହା ପୂରଣ କରନ୍ତି, ଆଉ ଲୋକଙ୍କ କହିବା ମାଧ୍ୟମ ହିଁ ହେଇଥାଏ। ତେଣୁ କେତେବେଳେ ବି ଆପଣମାନେ ଦୁଃଖ କରିବେନି। ଲୋକଙ୍କ କାମ କେନା ବାସ୍ କହୁଥାନ୍ତୁ, ଆପଣ ଆପଣଙ୍କ କାମରେ ଲାଗିଥାନ୍ତୁ। ଆଚ୍ଛା, ଏଇ 4 ମାସ ତଳେ ଆସିଥିଲେ, ତା ପୂର୍ବରୁ କେବେ ଆସିଥିଲେ?
ତାପରେ ଆସିଥିଲି ପୁଣି ଏପ୍ରିଲ ମାସରେ ଆସିଥିଲି। ଏପ୍ରିଲ ମାସ, ସେଇ 2025 ଏପ୍ରିଲ ମାସରେ ଆଇଥିଲି।
2025 ଏପ୍ରିଲ। ଏ ଏପ୍ରିଲ କ'ଣ ଆପଣଙ୍କର ଫିକ୍ସ ମାସ କି ପ୍ରତି?
ନା, ସ୍କୁଲ ଛୁଟି ହେଇଯାଏ ତ ସେଥିପାଇଁ ପଳେଇ ଆସୁ ଆଉ। ଆଜ୍ଞା, ପୁଅର ସ୍କୁଲ ଛୁଟି।
ପିଲାଙ୍କର ସ୍କୁଲ ଛୁଟି ହେଇଯାଏ, ଆପଣ ପଳେଇ ଆସନ୍ତି। ଏମିତି କେତେ ବର୍ଷ ହେଲାଣି ଆସୁଛନ୍ତି?
ମୁଁ ପ୍ରାୟତଃ 2022ରେ ଆସିଥିଲି, ଆଉ ତାପରେ ତ ଆସୁଛି ଏବେ ଆଉ 2022ରୁ ଆଉ 21।
2022 ଠାରୁ 22, 23, 24, 25, 26, 5 ବର୍ଷ ହେଇଗଲାଣି ଏମିତି ଆସୁଛନ୍ତି। କ'ଣ ଏମିତି 2025ରେ ହେଲା, ସରି 2022ରେ, ଯାହାକି ପ୍ରତି ମାସରେ ଥରେ, ଦୁଇଥର, ତିନିଥର ନ ଆସିଲେ ଆପଣଙ୍କୁ ଭଲ ଲାଗୁନି?
ନାଇଁ, 2021 ଜୁଲାଇ 2ରେ ପୁଅ ହେଲା, ତାପରେ ପୁଅର ଚୁଟି ପକେଇବାକୁ ଆସିଲି। ତାପରେ ଭଗବାନଙ୍କ ସେତେବେଳେ ଜାଣିନଥିଲି। ମୋ ବାପା ପ୍ରତି ମାସରେ ଆସନ୍ତି। ମୁଁ ଯେତେବେଳେ ଛୁଆବେଳୁ ଦେଖିଛି, ମୋ ବାପା ପ୍ରତି ମାସରେ ଆସିବେ ଦର୍ଶନ କରିବାକୁ। ମୁଁ ତାଙ୍କଠୁ ଶିଖିଲି, ଆଉ ତାଙ୍କଠୁ ମୋତେ ସବୁବେଳେ କହନ୍ତି, ତୁ ଧୈର୍ଯ୍ୟ ରଖ, ତୁ ସବୁ ତୋର ହେଇଯିବ, ସବୁ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଆଉ ମୁଁ ଆଜି ଜଗନ୍ନାଥଙ୍କୁ ବିଶ୍ୱାସ ରଖିକି ମାନେ ମୁଁ ସବୁ କିଛି ପାଇଯାଇଛି। ଆଉ ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର ସବୁ, ବାପା ମା ସବୁ ବହୁତ ଭଲ।
ବିଶ୍ୱାସ ବେଶୀ ବଢ଼ିଯାଇଛି ମହାପ୍ରଭୁ ଯେତେବେଳେ କୋଳମଣ୍ଡନ କଲେ।
ଆଜ୍ଞା।
2021ରେ ମହାପ୍ରଭୁ କୋଳମଣ୍ଡନ କଲେ, 22ରେ ତାର ମୁଣ୍ଡନ ହେଲା, ସେଇଠୁ ଗୋଟେ ମହାପ୍ରଭୁଙ୍କ ପ୍ରତି ଆହୁରି ଭାବ ବଢ଼ିଗଲା। ବହୁତ ସୁନ୍ଦର। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ସବୁ ଜିନିଷ ପାଇବେ, ଭଗବାନ ସବୁ ଦେବେ, ଏତିକି।
ଆଉ ସେ ଭରସା ଆଉ ଧୈର୍ଯ୍ୟର ପ୍ରତୀକ ହେଉଛି ମାନବ। ମାନବ ଜୀବନରେ ମାନେ ଗୋଟେ ଭଲ କଥା ଆସେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆଉ ସେ କର୍ମ ନିଜର କରିଚାଲିବ, ଈଶ୍ୱରଙ୍କ ଉପରେ ଭରସା ରଖି ଚାଲିଥିବ, ଫଳ ନିଶ୍ଚିତ ଆଗକୁ ମିଠା ଅଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ଶୋଇକି ଉଠିବି ତ ଫାଷ୍ଟ ଲଗେଇଦେବି, ତାପରେ ଯାଇ ମୁହଁ ଧୋଇବି। ମୋ ସ୍ୱାମୀ କହିବେ, ତୁ କ'ଣ ସବୁବେଳେ ଏମିତି ଦେଖୁଛୁ? ମୁଁ କହିଲି, ତମେ ଦେଖ ଜାଣିପାରିବ। କାଲି ବି ମୁଁ ଆସିଲି, କାଲି ମୁଁ 2 ଥର ଦର୍ଶନ କରିଛି। ସକାଳେ ଆସିଥିଲି 11:30 ବେଳେ ଆସିକି ଦର୍ଶନ କଲି ଆଉ ବଢ଼ିଆ ସେ। ପୁଣି ରାତି 11ଟାରେ ଆସିକିନି ମୋ ସ୍ୱାମୀ କହିଲେ, ନାଇଁ ଆଜି ଦର୍ଶନ ହେଇପାରିବନି। ମୁଁ କହିଲି, ନାଇଁ ତମେ ଭଗବାନଙ୍କ ଉପରେ ବିଶ୍ୱାସ ତମେ ରଖ, ହବ। ଆମର ଗୋଟେ ଛୁଆଟା ବି ନେଇକି ଆସିଥାଏ, ସେ କହୁଥାଏ, ମାମା ହଁ ଆମେ ଦେଖିବା ଦେଖିବା ଜଗାକୁ ଦେଖିବା। ମୁଁ କହିଲି, ହଁ ଦେଖିବା। ସିଏ ବି ମୁଁ କାଲି ଭାଇ ଭଉଣୀ 3 ଜଣଙ୍କୁ ପୁରା ଏତେ ମନ ଭରି ପୁରା ଦେଖିଲି। ଆଉ ମୁଁ ସେ ପୁରା କହିବି କ'ଣ, ମାନେ ମୋ ପୁଅ ବି ଦେଖିକି କହୁଛି, ମାମା ଆମେ ଏଇଟା ଟିଭିରେ ବା ଆମେ ଏଇଠି ଦେଖିଥିଲେ ନା? ମୁଁ କହିଲି ହଁ ହଁ ଆମେ ଦେଖିଥିଲେ। ସେ ପୁରା ବହୁତ ଖୁସି, କହୁଛି ମାମା ପୁଣି ଆସିବା? ମୁଁ କହିଲି ହଁ ପୁଣି ଆସିବା।
କିନ୍ତୁ ଗୋଟିଏ ମୋର ଅନୁରୋଧ ରହିବ, ଆପଣ ମହାପ୍ରଭୁଙ୍କ ଦୟାରୁ ଯେତେବେଳେ ପୁଅଟିଏ ପାଇଛନ୍ତି, ବେଶୀ ପୁଅ ପୁଅ ନ ହେଇ ବେଶୀ ଦିଅଁ ଦିଅଁ ହେବେ। କାରଣ ଯାହା ଯୋଗୁଁ ଆମେ ପାଇଛେ ତା ନାମ ତା ଗୁଣକୁ ବେଶୀ ଗାଇବା, ଇଏ ତ ତାଙ୍କ ଦାନ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ଆମର ଭଲ ସୁନ୍ଦର ଜଣାଣ ବହିଟିଏ, ଯାହାକୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ଗାଇଛନ୍ତି ଆଉ ଆପଣ ମଧ୍ୟ ଶ୍ରବଣ କରିଛନ୍ତି, ଯେଉଁଟାକି ଜୟ ଜଗନ୍ନାଥ ଟିଭିରେ ଶୁଣନ୍ତି ଆଉ ତାହା ଲିପିରେ ଆମର ରହିଛି, ବହିରେ ରହିଛି। ଯେତେବେଳେ ବି ମନ ହେବ ଆପଣ ମଧ୍ୟ ପଢ଼ିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଉ ଟିକେ ଆଡ଼ିକି ଆସିଲେ। ହଁ, ନାଁ କହିଲେ?
ମୋ ନାଁ ପାପିଆ ବିଶ୍ୱାସ, ମୁଁ କୋରାପୁଟ ସିମଲିଗୁଡ଼ାରୁ ଆସିଛି।
କୋରାପୁଟ ସିମଲିଗୁଡ଼ା। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି, ତା ଭିତରୁ ଗୋଟିଏ ଅନୁଭୂତି ଏଇ ସଂକ୍ରାନ୍ତିର। ମୁଁ ସଂକ୍ରାନ୍ତି ଦିନ ଦ୍ୱିପହରେ ମୋତେ ଅବଢ଼ା ପାଇବାର ଥିଲା, ମୁଁ ଆଉ ଆସିପାରିଲିନି, ମୋତେ ଭାରି କଷ୍ଟ ହେଉଥିଲା। ମୁଁ ଅବଢ଼ା ଟିକେ ପାଇପାରିଲିନି ସଂକ୍ରାନ୍ତି ଦିନ। ମୁଁ ରାତି ଦର୍ଶନରେ ଆସିଲି, ଆସିକି ଏଇଠି ଥିଲି। ମୁଁ କହିଲି ନାଇଁ ଆଜି ମୁଁ ଯିବିନି, ଏଇଠି ଠାକୁରଙ୍କ ଦର୍ଶନ କରିବି, ପହଡ଼ ମୁଁ ଲାଷ୍ଟ ଦେଖିକି ତାପରେ ଯିବି। ମୁଁ ମୋର ବସିଛି ମନ୍ଦିରରେ, ମୁଁ ଆଉ ଦିନ ବେଲେ ଅବଢ଼ା ଯେଉଁ ପାଇନଥିଲି, ସେ ଠାକୁରଙ୍କ କୃପା ମୁଁ ଘଣ୍ଟେ ଅଧେ ଯାଏ ଏଇଠି ଥିଲି। ପହଡ଼ ପଡ଼ିଲା, ଠାକୁରଙ୍କ ଯେଉଁ ଭୋଗ ଲାଗିଛି, ଭୋଗ ଲାଗିକି ମୁଁ ସେଇ ରାତିକୁ ଠାକୁରଙ୍କ ସେ ଦହି ଭାତ ମୁଁ ପାଇଛି। ଯେଉଁ ଦିନ ବେଲାରେ ଥିଲା ମୋତେ ଅବଢ଼ା ପାଇବାର, ସେଇଟା ମୁଁ ପାଇନଥିଲି। ଦିନ ବେଲା ସେଇଟା ମୁଁ ପାଇନଥିଲି। ଯେଉଁ ରାତିରେ ମୋତେ ଠାକୁର ସେଇଟା ମୋତେ ରାତିରେ ଦେଇଦେଲେ, ମୁଁ ସେଇ ରାତିକୁ ସେଇ ଅବଢ଼ାଟା ପାଇଗଲି। ଏଇଟା ମୋ ପାଇଁ ବହୁତ ବଡ଼ ଅନୁଭୂତି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଜଣାଣ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଏଥର ମହାପ୍ରଭୁଙ୍କର ପ୍ରାତଃ ଆଳତୀ, ମଙ୍ଗଳ ଆଳତୀ ଦର୍ଶନ କରିବା ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ପ୍ରାତଃ ଆଳତୀ, ମଙ୍ଗଳ ଆଳତୀ ଭଜନ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ସୁନ୍ଦର ସୁମଧୁର ସାବଲୀଳ ପ୍ରାତଃ ମଙ୍ଗଳ ଆଳତୀ ଭଜନ, ଆଉ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଯିଏ ବିଶ୍ୱକୁ ମଙ୍ଗଳର ବାର୍ତ୍ତା ଦିଅନ୍ତି ଆଉ ଯାହାଙ୍କ ଆଳତୀ ସମଗ୍ର ବିଶ୍ୱକୁ ଆଲୋକିତ କରିଥାଏ, ସେଇ ମହାପ୍ରଭୁଙ୍କର ଆଳତୀ ମଙ୍ଗଳ ଆଳତୀ। ତେବେ ଆସନ୍ତୁ ପୁଣି ଫେରିଯିବା ଆମେ ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଆପଣମାନଙ୍କୁ ପୁନଃ ସ୍ୱାଗତ। କ'ଣ ରହିଛି ଭକ୍ତଙ୍କ ଅନୁଭୂତି? ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ରବିନାରାୟଣ ସାହୁ, ଯାଜପୁର ରୋଡ଼ ବଳଦିଆ ମଠ।
କ'ଣ ଅନୁଭୂତି ରହିଛି?
ଅନୁଭୂତି ହେଲା, ଆମେ ଆଜି ଯାଉ ମୁଁ ଭାବିକି କାଲି ଭାବିଥିଲି ଯେ ଜୟ ଜଗନ୍ନାଥ ଟିଭି ଟିକେ ଦେଖିବା ପାଇଁ, କହିବା ପାଇଁ, କିନ୍ତୁ ଭାବିଥିଲି ମୋ ଆଜ୍ଞାମାଳ ନେଇକି ଯିବି ବୋଲି। ଆମର ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ସେଇ ପାଇଁ ଆସିଥିଲୁ। ମୁଁ କହିଲି ଆଉ ଅନେଇଲା ବେଳକୁ ଦେଖିଲା ବେଳକୁ ଆପଣଙ୍କର ଜୟ ଜଗନ୍ନାଥ ଟିଭି ଦେଖିଦିଅନ୍ତୁ ଚାଲିଛି। ଯାଉ ଭାଗ୍ୟରେ ଥିଲା। ଆମେ କାଲି ପ୍ରଭୁଙ୍କ ଡାକିଥିନି, ମୁଁ କାଲି ଜୟ ଜଗନ୍ନାଥ ଟିଭିରେ ଟିକେ କହିକି କିଛି ଆସନ୍ତି ଆଉ ଜଣାନ୍ତି। ଆମର ଗାଁରେ ଜଣ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ବଲିଆ ମଠରେ, ଯାଜପୁର ରୋଡ଼ରେ। ସେଇପାଇଁ ମୋର କାଲିଠୁ ମୁଁ ଭାବିଥିନି ସେ ଯାଉ ଜଗନ୍ନାଥ ମହାପ୍ରଭୁ ସେଇଟା ଆଜି ବି କାର୍ଯ୍ୟକାରୀ କରିଗଲେ।
ଜୀବନ କାଳ ଭିତରେ ଆପଣ କେବେ ମହାପ୍ରଭୁଙ୍କ ଅନୁଭବ କରିଛନ୍ତି?
ଅନୁଭବ କରିଛି, ବହୁତ ଥର କରିଛି। ମୁଁ ଥରେ ମୋର ଗୋଡ଼ଟା ଭଲ ନଥିଲା, ମୁଁ ଯାଇଥିଲି ସେ ଡକ୍ଟରଙ୍କ କତିକି। ଡକ୍ଟର ମୋତେ କହିଲେ ଯେ, କହିଲେ ଏଇଟା ଅପରେସନ୍ ହେବ। ମୁଁ କହିଲି ଆମ ଗାଁରେ ଜଣେ ବଡ଼ ଡକ୍ଟର ଅଛନ୍ତି, ପ୍ରଫେସର ଅଛନ୍ତି, ସେ ପ୍ରଫେସର ଅଛନ୍ତି, ତମେ କ'ଣ ମୁଁ ଏଠି ଅପରେସନ୍, ମୁଁ ତ ଇଞ୍ଜେକ୍ସନ୍ ନେଇନି ଆଜି ପର୍ଯ୍ୟନ୍ତ ସେଇ ଜଗନ୍ନାଥଙ୍କ କୃପାରୁ। ଆଉ କହିଲେ କ'ଣ ତୁମ ଗାଁରେ କ'ଣ ବଡ଼ ଡକ୍ଟର ଅଛନ୍ତି? ମୁଁ କହିଲି ହଁ ଅଛନ୍ତି, ସେ ଜଗତର ନାଥ ଜଗନ୍ନାଥ, ସେ ଜଗତର ବଡ଼ ଡକ୍ଟର। ସେଇଠୁ ମୁଁ ଯାଇକି ଜଗନ୍ନାଥଙ୍କୁ ଜଣେଇନି, ମୁଁ ମହାପ୍ରଭୁ କ'ଣ ଦୋଷ କଲି କି ଏମିତି ମୋର ବଡ଼ ଗୋଡ଼ରେ ଏମିତି ଅପରେସନ୍ କରିବା ପାଇଁ କହିଲେ। ସେଠୁ ସେ ତା 8 ଦିନ ପରେ ମୋର କିଛି ମାନେ ଆଉ ଯେଉଁଟା ଶିରଟା ଟାଙ୍କି ଧରୁଥିଲା ଆଉ କିଛି ପୁରା ମାନେ ବିନା ଔଷଧରେ ଭଲ ହେଇଗଲା। ଇଏ ହେଲାଣି 5-7 ବର୍ଷ ହେଲାଣି ଆଜ୍ଞା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀମାନଙ୍କୁ ଜଣାଉଛି ଯେ ସେ ଯଦି ଭକ୍ତିରେ ଡାକିବେ ନିଶ୍ଚିନ୍ତ ସେ ଶୁଣିବେ। ସେ ହେଲେ ଭକ୍ତିର ଭଗବାନ, ଜଗତର ଭଗବାନ, ନିଶ୍ଚିନ୍ତ ସମେତଙ୍କ କଥା ଶୁଣିବେ। ଆମ କଥା ଶୁଣିବେ, ଆପଣଙ୍କ କଥା ସମେତଙ୍କ କଥା ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ମାନେ ଯେତେବେଳେ ଫାଙ୍କା ପାଏ ସେଟା ଦେଖେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଗୋଟିଏ ଆମର ପାରମ୍ପରିକ ଜଣାଣ ପୁସ୍ତକ ଆମେ ଦେବାକୁ ଚାହିଁବୁ, ଆଶା କରୁ ଆପଣ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। କାଲି ଫେରିକି ଯାଇଥିଲେ ମା, ପ୍ରଦର୍ଶନ କରିଛନ୍ତି। ଜୟ ଜଗନ୍ନାଥ ମା।
ଜୟ ପ୍ରଭୁ ବଡ଼ ଠାକୁର, ଜୟ ପ୍ରଭୁ ମା, ଜୟ ମା ସୁଭଦ୍ରା ଦେବୀ, ଜୟ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି। ଓଁ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୁକଂ ତତୋ ଜୟ ମୁଦୀରୟେତ୍। ମୁକଂ କରତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟ ମୁହୁରସିକା ଭୁବି ଭାବୁକାଂ। ଶ୍ରୀ ପରମାତ୍ମନେ ନମଃ।
ଶ୍ରୀ ପରମାତ୍ମନେ ନମଃ। ସକାଳୁ ସକାଳୁ ଆଜି ଭାଗବତ ମାନେ ଶୁଣିବାକୁ ମିଳିଲା। ଆଚ୍ଛା, ହଉ, ମା ନାଁ କହିବେ?
ହଁ, ମୋ ନାଁ ହେଉଛି ଭାରତୀ ରଥ। ମୁଁ ବ୍ରହ୍ମପୁର ବାସିନ୍ଦା, କିନ୍ତୁ 6 ବର୍ଷ ହେଲା ଭଗବାନଙ୍କ ଆଶୀର୍ବାଦରୁ ମୁଁ ଏଇଠି ଆସିକିରି ମୋ ସାର୍ଙ୍କ ସହିତ ଅଛି। ସାର୍ ରେଲୱେ ଷ୍ଟେସନ ପାଖରେ ସର୍ଭିସ୍ କରନ୍ତି।
ନାଇଁ, ଆପଣଙ୍କ ପରିଚୟ ତ ଆପଣ ଭଲ ଦେଲେ, କିନ୍ତୁ ଆପଣ ଆଉ ରଥ ନାହାନ୍ତି। ଏଇଟା ସାର୍ କେମିତି କହିନାହାନ୍ତି? ଆପଣ ହେଉଛନ୍ତି ଭାରତୀ ବାହିନୀପତି।
ଓ ଭାରତୀ ବାହିନୀପତି। ଓ ଭଗବାନ ଯାହା ଚାହୁଁଛନ୍ତି।
ନାଇଁ, ସତରେ ଗୋଟେ ଆଶ୍ଚର୍ଯ୍ୟ କଥା, ବ୍ରହ୍ମପୁର କହିଲେ ଯାଉ ଆଉ ସାର୍ ହେଉଛନ୍ତି ମାନେ ମା ଆମର ଯେମିତି ରେଲୱେ ଚିଫ୍, ଯେହେତୁ ଆମର ଜିଆରପି ପୋଲିସ ଷ୍ଟେସନ ଆମର ସୁଶାନ୍ତ ବାହିନୀପତି ସାର୍ଙ୍କ ମିସେସ୍। ଆଉ ସଦାବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା, କେମିତି କ'ଣ ସକାଳୁ ଆସିକି ଦର୍ଶନ କରିଦେଇକି ମହାପ୍ରଭୁଙ୍କୁ ଯାଆନ୍ତି। କହିଲେ ଯାହା 6 ବର୍ଷ ହେଲା ମୁଁ ପୁରୀରେ ଅଛି, ଆଉ ମୋତେ ବହୁତ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଭଗବାନ ମଧ୍ୟ ମୋତେ ଛାଡ଼ିବାକୁ ନାରାଜ। ମୁଁ ଗତ ବର୍ଷ ସାର୍ଙ୍କର ଟ୍ରାନ୍ସଫର୍ ହେଇଯାଇଥିଲା ଭୁବନେଶ୍ୱର, କିନ୍ତୁ ସେ ଚାହୁଁଥିଲେ ପୁରୀରେ ତୁ ରହ ବୋଲି। ଆଜି ବି ରଖିଛନ୍ତି। ଟ୍ରାନ୍ସଫର୍ ହେଇଛି 3 ମାସ ହେଲା, କିନ୍ତୁ ତାଙ୍କୁ ଏଇଠୁ ରଥ ପର୍ଯ୍ୟନ୍ତ ରଖିବାକୁ ଚାହୁଁଛନ୍ତି ଭଗବାନ।
ଆଗକୁ ରଥ ଅଛି, ବଢ଼ିଆ କଥା। ମହାପ୍ରଭୁଙ୍କର ଇଚ୍ଛା ନାହିଁ ଯେ ନାଇଁ ପୁରୀ ଛାଡ଼ିକି ସାର୍ ଯାଆନ୍ତୁ। ଆଉ ବିଶେଷ କରି କାହିଁ ଏକଥା ତ ନୁହଁ, ସାର୍ ତାଙ୍କର ଡ୍ୟୁଟି କଲେ, ଆପଣ ବେଶୀ ଜଣାଉଛନ୍ତି ଦୀପ ଲଗେଇକି ମହାପ୍ରଭୁଙ୍କୁ ଯେ ନାଇଁ ମୁଁ ଆମେ ପୁରୀ ଛାଡ଼ିକି ଯିବୁନି।
ସେଇଟା ବି ସତ କଥା, ସତରେ।
ଇଏ ଗଲା ଗୋଟେ ବଢ଼ିଆ ଅନୁଭୂତି, ଯାହାକି ମହାପ୍ରଭୁ ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ବହୁତ ଗୁଡ଼ିଏ ଅନୁଭୂତି ଅଛି, କିନ୍ତୁ ସବୁ ଜାଗା ତ କହିହେବନି। ଗୋଟିଏ ଅନୁଭୂତି କହୁଛି। 2024 ଜାନୁଆରୀ ମାସରେ ହେଲେ ମୁଁ ପ୍ରତି ମାନେ ଯେକୌଣସି ବ୍ରହ୍ମପୁର ଯାଏ ନହେଲେ ଯେକୌଣସି ସ୍ଥାନକୁ ଯାଏ, ମୋ ପାଖରେ ମୁଁ ବାଲଗୋପାଲଙ୍କୁ ରଖିଥାଏ। ସେଇ ବାଲଗୋପାଲଙ୍କୁ ମୁଁ ଯୁଆଡ଼େ ଯାଏ, ସେ ତାଙ୍କୁ ମୁଁ ଗୋଟେ ବ୍ୟାଗ୍ କରିଦେଇଛି, ସେଇ ବ୍ୟାଗ୍ରେ ତାଙ୍କୁ ସାଙ୍ଗରେ ନେବେ, ସାଙ୍ଗରେ ଆଣେ। ମୋ ଭଗବାନଙ୍କୁ ମୁଁ ଛାଡ଼ିପାରିନି। ହେଲେ ମୁଁ ବ୍ରହ୍ମପୁର ଯାଇଛି, ପ୍ଲାଟଫର୍ମରେ ଓହ୍ଲିଛି। ଓହ୍ଲିଲା ପରେ ମୁଁ ଏକ୍ସିଲେଟର ଦେଇକି ଯେଉଁ ଇଲେକ୍ଟ୍ରୋନିକ୍ ପାଉଛ ଦେଇକିରି ମୁଁ ଯାଉଛି ମାନେ ଷ୍ଟେସନ ବାହାରକୁ। ସେଇ ସମୟରେ ପାଉଛରୁ ମୋର ଗୋଡ଼ କିନ୍ଦି ଲୁଗା ଲାଗିକିରି ଗୋଡ଼ଟା ମାନେ ଖସିଗଲା। ମୁଁ ବି ତଳକୁ ତଳକୁ ଆସୁଛି। ସେଇ ସମୟରେ ମୁଁ ମୋ ପାଖରେ ଭଗବାନ ଅଛନ୍ତି, ମୁଁ ବି ଆଉ କିଛି ନ ଡାକିକିରି ଭଗବାନ ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ଏ ସମୟରେ ମୋ ସାର୍ ବି ଅଛନ୍ତି, ମୋ ପୁଅ ବି ଅଛି। ହେଲେ ସେମାନେ ଆଗରେ ଆଗକୁ ପଳେଇଲେଣି। ପୁଅ କ'ଣ କରିଛି, ମୋତେ ରକ୍ଷା କରିବା ପାଇଁ ବୋଲି ସିଏ ତଳକୁ ମାନେ ଓହ୍ଲିବା ପାଇଁ ଚେଷ୍ଟା କଲା ବେଳକୁ ସାର୍ ମନା କରୁଛନ୍ତି, ନାହିଁ ଭଗବାନ ରକ୍ଷା କରିବେ, ସିଏ ବି ଭରସା ଭଗବାନଙ୍କ ଉପରେ। ଏଇ ସମୟରେ କ'ଣ ହେଇଛି, ମୁଁ ତଳକୁ ତଳକୁ ଯେତେବେଳେ ଯାଉଛି, ମୋର ପାଟି ଶୁଣିକିରି ତଳୁ ଜଣେ ଲୋକ ଆସି ମୋତେ ଧରି ଦେଇଛି। ମୋତେ ଧରିକିରି ତାପରେ ଇଲେକ୍ଟ୍ରୋନିକ୍ ସେ ପାଉଛୁ ତ କେବେ ଅଟୋମେଟିକ୍ ବନ୍ଦ ହେବା କଥା ନାହିଁ, ସେଇ ସମୟରେ ବନ୍ଦ ହେଇଯାଇଛି। ହଁ, ବନ୍ଦ ହେଇଯାଇଛି। ତାପରେ ମୁଁ ଭଗବାନଙ୍କୁ ଏତିକି ଇଏ କରୁଛି, ଭଗବାନ ମୋତେ ବହୁତ ବଡ଼ ବିପଦରୁ ରକ୍ଷା କରିଛନ୍ତି ଆଉ ମରଣ ସହିତ ମରଣ ମୁଖରୁ ମୋତେ ରକ୍ଷା କରିଛନ୍ତି। ଏଇ ସମୟ ଏଇଟା ଆଉ ଗୋଟେ ଅନୁଭୂତି ମଧ୍ୟ କହୁଛି। ମୁଁ ଗତ ବର୍ଷ ମାନେ ଠାକୁରଙ୍କର ଯେଉଁ ଛଡ଼ା ଯେଉଁ ଯେକୌଣସି ମାନେ ଶୁଖା ଫୁଲ ଯାକ ମୁଁ କ'ଣ କରିଛି, ଶୁଖା ଫୁଲ ଯେକୌଣସି ମୁଁ କ'ଣ କରିଛି, ମୁଁ ସେଗୁଡ଼ିକ କାହିଁକି ଘରେ ମୂଷା ଉପଦ୍ରବ କରୁଛନ୍ତି, ମୂଷା ଏପଟ ସେପଟ କହୁଛନ୍ତି, ଗୋଡ଼ ହାତରେ ବାଜୁଛି, ମୁଁ ତାକୁ ଜରିରେ ରଖିକିରି ମୁଁ ସାର୍ଙ୍କୁ କହିଲି। ଥରେ ସାର୍ଙ୍କୁ କହିଲି ଏଇଟା ବିସର୍ଜନ କରିଦିଅନ୍ତୁ। ସାର୍ କହିଲେ ଏଟାକ ବିସର୍ଜନ କରିବା ନାହିଁ। ମୁଁ ତାଙ୍କ କଥା ନ ମାନିକିରି ମୁଁ କ'ଣ କଲି, ତାଙ୍କୁ ନ ଜଣେଇକିରି ମୁଁ ଆସିଲି ନରେନ୍ଦ୍ର ପୋଖରୀରେ ବିସର୍ଜନ କରିଲି। ସେ ସମୟରେ କ'ଣ ବିସର୍ଜନ କରିବା ସମୟରେ ମୁଁ ପାଉଛ ଚଢ଼ିଛି, ତଳ ପାଉଛକୁ ଯାଇଛି, ମାନେ ଶିଉଳି ଲାଗିକି ମୋ ଗୋଡ଼ ପଡ଼ିଯାଇଛି। ମୁଁ ଗୋଡ଼ ପଡ଼ିଛି, କିନ୍ତୁ ଗୋଟେ ଷ୍ଟେପ୍ ତଳକୁ ଯଦି ପଳାନ୍ତି, ମୋର ଆଜି ମୃତ୍ୟୁ ସହିତ ସଂଘର୍ଷ କର, ମୃତ୍ୟୁ ମାନେ ଆଜି ନଥାନ୍ତି। ଏଇ ସମୟରେ ଜଣେ ଆସିଲା, ମୋତେ ଟେକିକିରି, ମାନେ ମା କ'ଣ ମାଡ଼ ହେଇଛି କି? ମୁଁ କହିଲି, ମୋତେ ସେତେବେଳକୁ କିଛି ଉଠି ପାରୁନଥିଲି ମଧ୍ୟ, ତଥାପି କହିଲି ନାଇଁ ମୋତେ କିଛି ହେଇନି। କିନ୍ତୁ ନ ମାନେ ଉଠିଲିନି ସିନା, କିନ୍ତୁ ତା ଆପେ ଆପେ ଉଠିକିରି ମୁଁ ଗୋଡ଼ ଫୁଲିଗଲାଣି ଇଆଡ଼େ, ଆପେ ଆପେ ମୁଁ ଆସିକିରି ଭଗବାନଙ୍କୁ ଡାକୁଛି। ମୁଁ କହିଲି ଜଗନ୍ନାଥ, ତମେ ମୋର କୌଣସି କିଛି ମାନେ ଫ୍ରାକ୍ଚର କରିବନି। ଏତିକି ଡାକିକିରି ମୁଁ ସେତିକି ସେଇ ବାଟରୁ ଏକା ମୁଁ ଚାଲି ଚାଲି ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କରିଛି ମଧ୍ୟ। ହଁ, ସେଇ ସମୟରେ ମୋ ଗୋଡ଼ ଫୁଲିଗଲାଣି ମଧ୍ୟ। ତାପରେ ଦର୍ଶନ କରିକି ଯାଇଛି। ଗଲା ପରେ ମୁଁ ଆଉ ରାତିରେ ଶୋଇପାରିଲିନି, ଗୋଡ଼ ପେନ୍ ହେଲା। ତାପରେ ସାର୍ ବିରକ୍ତ ହେଲେ, ବୋଇଲେ ମୁଁ ତୋତେ ମନା କରୁଥିଲି, ସେଇ ଫୁଲ କାହିଁକି ନେଇକି ପକେଇଲୁ, ସିଏ ତ ରହୁଥାଏ, ପାଖରେ ରଖିଲେ ଭଲ। ସେ ସମୟରେ ମୁଁ ହଉ ସାର୍ଙ୍କର କଥାଟାକୁ ମୁଁ ତ ଅବମାନନା କରିଛି, ତେଣୁକରି ଆଉ କିଛି କହିଲିନି। ତା ପରଦିନ ମୁଁ ଏକ୍ସରେ କାଢ଼ିଲି, ଏକ୍ସରେରେ କିଛି ରିପୋର୍ଟରେ ବାହାରିନି ଯେ ଫ୍ରାକ୍ଚର ବୋଲି। କିନ୍ତୁ ମୁଁ କ'ଣ କରିଛି, ସିଏ ଡକ୍ଟର କହିଲା, ବୋଇଲା ବ୍ୟାଣ୍ଡେଜଟା କରିଦିଅନ୍ତୁ ଆଉ ଏ ପେନ୍ କିଲରଟା ଖାଇଦିଅନ୍ତୁ, ଆଉ କିଛି ତ ହେଇନି। ଆଉ ମୁଁ ସେଥିପାଇଁ ବୋଲି ବ୍ୟାଣ୍ଡେଜ୍ ବି କଲିନି, କିନ୍ତୁ ପେନ୍ କିଲର ଦୁଇଟା ଖାଇଦେଇଛି। ସେଇ ସମୟ ତାପରେ ଗଲା ଆସ୍ତେ ଆସ୍ତେ ମୋର ଆମର ସାର୍ଙ୍କର ତ ରେଲୱେ ଯେଉଁ ଇଏରେ ଭୁବନେଶ୍ୱର ଟ୍ରାନ୍ସଫର୍ ହେଇଯାଇଥିଲା। ଆମେ ଆସିଛୁ, ମାନେ ଏଇଠୁ ପୁରୀରୁ ଭୁବନେଶ୍ୱର ଯାଉଛୁ, ପ୍ଲାଟଫର୍ମରେ ଚାଲିଲି, ଗୋଟେ କିଲୋମିଟର ଚାଲି ପକେଇଲି। ସେଇ ଚାଲିବା ସମୟରେ ମୋ ଗୋଡ଼ ଆଉ ସମ୍ଭାଳି ହେଲାନି, ପେନ୍ ହେଲା, ପେନ୍ ହେଲା। ମୁଁ କହିଲି ଫ୍ରାକ୍ଚର ହେଇନି, ଏତେ ଜୋର କାହିଁ ପେନ୍ ହେଉଛି? ତାପରେ ଆସ୍ତେ ଆସ୍ତେ ଫୁଲା ବି ରହିଲା, ତାକୁ ସେକ ଫେକ ଦେଲେ ହେଲେ ମଧ୍ୟ କମିନି। ତାପରେ ଆଉ ଥରେ ବ୍ରହ୍ମପୁର ଗୋଟେ ଥରେ ଗଲୁ। ବ୍ରହ୍ମପୁରରେ ସାର୍ଥକ ଶାସ୍କର ରାଓ ବୋଲି ଜଣେ ଅଛନ୍ତି, ସିଏ ଆମର କୋଣାର୍କ ନର୍ସିଂହୋମ। ସିଏ ମୋତେ ଦେଖିଲା ପରେ, ସେ ରିପୋର୍ଟ ଦେଖିଲା ପରେ କହିଲେ ଏଇଟା ତ ଫ୍ରାକ୍ଚର ହେଇଛି, ଫ୍ରାକ୍ଚର କେମିତି ହେଇନି? ସିଏ ସେଇଠୁ ଫ୍ରାକ୍ଚର ଯେତେବେଳେ କି ଫ୍ରାକ୍ଚର ଆଉ ଥରେ କହିଲେ ଆଉ ଥରେ ଏକ୍ସରେ କାଢ଼ନ୍ତୁ। ମୁଁ ପୁଣି ଥରେ ଏକ୍ସରେ କଲା ବେଳକୁ ଫ୍ରାକ୍ଚର ଅଛି। ସେଇ ସମୟରେ 18 ଦିନ ହେଇଗଲାଣି ସେତେବେଳକୁ। 18 ଦିନ ହେଲେ ସିଏ କହିଲେ ଆଉ ତ ଆକୁ ବ୍ୟାଣ୍ଡେଜ୍ କରିହେବନି, ଆଉ ଆପଣ ଡେରି କରିଦେଲେ, ତେଣୁକରି ଆପଣ କ୍ରାକ୍ ପେଣ୍ଟ ବାନ୍ଧନ୍ତୁ। ସେ ମୁଁ ସେଇ ତାପରେ ପେନ୍ କ୍ଲିୟର ଗୋଟେ ଦେଲେ। ସେତେବେଳେ ମୁଁ ଭଗବାନଙ୍କୁ ଡାକିଲି, ହେ ପ୍ରଭୁ, ମୁଁ ଫ୍ରାକ୍ଚର କହିନି, ଫ୍ରାକ୍ଚର ହେଇନଥିବ ବୋଲିକିରି ମୁଁ ଆପଣଙ୍କୁ ଜଣେଇଲି ହେବନି ବୋଲି, କିନ୍ତୁ କ'ଣ କରିବି, କିନ୍ତୁ ତମେ ଯାହା କରିବ ମୋତେ ଶୀଘ୍ର ଭଲ କରିଦିଅ, ମୁଁ ତୁମ ପାଖକୁ ଯିବି। ଏଇ ସମୟରେ ଗୋଟେ 10 ଦିନ, 8-10 ଦିନ ଭିତରେ ଭଗବାନଙ୍କ ଆଶୀର୍ବାଦରୁ ମୋର ପୁରା କମିଯାଇଛି। ମୁଁ ଚାଲା ବୁଲା ସବୁ କଲି, ଏଠି ଆଜି ବି ଠିକ୍ ଅଛି। ଆଉ ଏଇଟା ବହୁତ ବଡ଼ ବଡ଼ ଅନୁଭୂତି ଗୋଟେ ବହୁତ ଗୁଡ଼ିଏ ଅଛି। ଆଉ ଜଗନ୍ନାଥଙ୍କର ଯେତେ ଯିଏ ଶରଣାପନ୍ନ ହେଉଛି ତାଙ୍କୁ କେବେ ବି ସେ ନିରାଶ କରିବେନି, ଏ କଥା ମୋର ବହୁତ ବଡ଼ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ।
ଜଗନ୍ନାଥଙ୍କୁ ଯିଏ ଶରଣ ଯାଉଛି ତାକୁ ମହାପ୍ରଭୁ କେବେ ବି ନିରାଶ କରିବେନି। ଭଲ ବାର୍ତ୍ତାଟିଏ। ଆଉ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଭକ୍ତମାନେ ତ ସବୁ ଭକ୍ତମାନେ ତ କହୁଛନ୍ତି ବାର୍ତ୍ତା ଗୁଡ଼ିଏ ବହୁତ ବହୁତ ଭଲ ବାର୍ତ୍ତା ଗୁଡ଼ିଏ କହୁଛନ୍ତି, କିନ୍ତୁ ମୁଁ କ'ଣ କହିବି ବାର୍ତ୍ତା, ପ୍ରଭୁ ଭକ୍ତମାନଙ୍କୁ ସମସ୍ତଙ୍କୁ ଯାହାର ମନୋବାଞ୍ଛା ସମସ୍ତଙ୍କର ଆସ୍ତେ ଆସ୍ତେ ପୂରଣ କରନ୍ତୁ, କାହାର ଶୀଘ୍ର କରନ୍ତୁ, କାହାର କି ବିଳମ୍ବ କରନ୍ତୁ, କିନ୍ତୁ ପୂରଣ କରିଦିଅନ୍ତୁ। ଆଉ ଭଲ ଗୋଟେ କଥା କହୁଛି, ମାନେ କାହା ପ୍ରତି ହିଂସା ଭାବ ନ ରଖିବ, ସେ ଭଗବାନ ତା ଆପେ ଆପେ ତାର ମାନେ ଇଏ ପୂରଣ କରିଦେବେ, ଭଲ ତା ପ୍ରତି ତାଙ୍କର ଆକୃଷ୍ଟ ଭାବ ରହିବ।
ଭଲ ସୁନ୍ଦର, ସମସ୍ତଙ୍କ ପାଇଁ ଯିଏ ମହାପ୍ରଭୁଙ୍କୁ ନିବେଦନ କରନ୍ତି ଆଉ ମହାପ୍ରଭୁ ତାଙ୍କ କଥାକୁ ଆଗ ବୁଝିଥାନ୍ତି, କାରଣ ସମସ୍ତଙ୍କ ଭିତରେ ଆମେ ଯାଉଛେ। ତେଣୁ ବଢ଼ିଆ କଥା। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତୁ?
ପ୍ରାୟ ଅଧିକାଂଶ ସମୟରେ ସକାଳ 5, 5:30, ମାନେ ଯଦି ଡେରି ହେଲା, ମୁଁ ଉଠିବା ଯଦି ଟିକେ ଲେଟ୍ ହେଇଗଲା, 6ଟାରୁ ଆରମ୍ଭ କରିଦିଏ। ସେଇ ମାନେ ଅଗାଧୁଆରେ ବି ଟିଭି ଲଗେଇଦେ, ଲଗେଇକିରି ମୋର ଇଆଡ଼େ ନିତ୍ୟକର୍ମ କରିକି ମାତ୍ର ଆଳତି ଦେଖିବାକୁ ବସି ପଡ଼େ। ଆଳତି ଟାଇମ୍ଟାକୁ ମୋର, ମୁଁ ଆଜି ଟିକେ ଇଆଡ଼େ ଆସିବାକୁ ଥିଲା, ମୁଁ ଆଳତି ଦେଖିପାରିଲିନି, ତଥାପି ମୋର
ଏଇଠି ତ ଡାଇରେକ୍ଟ ମହାପ୍ରଭୁଙ୍କ ପାଖରେ ଆଳତି।
ପାଖରେ ଆଳତି ଦେଖୁଛି ସେଇଟା। ଆଉ ତାପରେ ସେ ତାର ଚାଲିଥିବ 12ଟା 12:30 ପର୍ଯ୍ୟନ୍ତ। ଆପଣଙ୍କର ଅନୁଭୂତି ସବୁ ମୋର ବହୁତ ଗୁଡ଼ିଏ ସେଟା ଦେଖିବି, ଇଆଡ଼େ କାମ ବି କରୁଥିବି, ଘରର କାମ, ମୁଁ ଜଣେ ତ ଏକୁଟିଆ ସବୁ କାମ। ମୋର ବୃଦ୍ଧ ବୟସ୍କ ଶ୍ୱଶୁର ବି ଅଛନ୍ତି, ତାଙ୍କର ବି ସେବା ଟିକେ କରିବାକୁ ମୁଁ ମାନେ ଚାହୁଁଛି। ଆଉ ଚାଲିଛି ମୋର ତାଙ୍କ ପ୍ରତି ସେବା ମନୋବୃତ୍ତି ଚାଲିଛି। ସାର୍ଙ୍କର ମଧ୍ୟ ସେ ବାପାଙ୍କ ପ୍ରତି ସେବା ମନୋବୃତ୍ତି ବହୁତ ଗୁଡ଼ିଏ ଅଛି। ଆଉ ଭଗବାନ କରନ୍ତୁ ତାଙ୍କୁ, ମାନେ ଆମ ଦୁହିଁଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ତାଙ୍କର କେମିତି ଆମେ ସେବା କରିବୁ ପ୍ରଭୁ।
ତାଙ୍କ ସେବା କରିବା ପାଇଁ ଶକ୍ତି ଦେଇଥାନ୍ତୁ। ବହୁତ ସୁନ୍ଦର କଥା। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ସୁନାବଧନ୍ୟା କଣ୍ଠଶିଳ୍ପୀ ଗାଇଥିବା ପାରମ୍ପରିକ ଜଣାଣ ବହି ଗୋଟିଏ ଆମେ ପ୍ରଦାନ କରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଆପଣମାନେ ଦେଖୁଥିଲେ, ମ୍ୟାଡ଼ାମ୍ କହିକିରି ଗଲେ। ଆଉ ସାର୍ଙ୍କୁ ବହୁତ ବହୁତ ସ୍ୱାଗତ ଜୟ ଜଗନ୍ନାଥ ଟିଭିକି। ବହୁତ ମୂଲ୍ୟବାନ ସମୟ ସାର୍ ବେଳେବେଳେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦିଅନ୍ତି ଆଉ ନିଜର ନୂଆ ନୂଆ ଅନୁଭବର କଥା ମଧ୍ୟ ସାର୍ କୁହନ୍ତି। ସାର୍ ଆମର ଇନ୍ସପେକ୍ଟର ଯିଏକି ସୁଶାନ୍ତ ଶେଖର ବାହିନୀପତି, ଯିଏକି ପୁରୀ ରେଲୱେ ପୋଲିସ ଷ୍ଟେସନରେ। ଆଉ ମ୍ୟାଡ଼ାମ୍ କହିକି ଯାଉଥିଲେ, ଏବେ ସାର୍ଙ୍କୁ ଠାରୁ ନେବା ଅନୁଭବର କଥା। ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି। ଜୟ ଜଗନ୍ନାଥ। ଓಂ ନମୋ ଭଗବତେ ବାସୁଦେବାୟ। ମୋ ନାଁ ହେଉଛି ସନ୍ତୋଷ ବାହିନୀପତି। ମୁଁ ଜିଆର୍ପି ପୁରୀ ରେଲୱେ ଷ୍ଟେସନରେ ଥାନା ଅଧିକାରୀ ଭାବେ।
ସାର୍ଙ୍କ ନାଁ ସନ୍ତୋଷ ବାହିନୀପତି। କ୍ଷମା କରିବେ, ମୁଁ ବହୁତ ଥର, ଥରେ ତିନି ଥର ସୁଶାନ୍ତ ବାହିନୀପତି କହିସାରିଲିଣି ନା ଏସ୍ ବାହିନୀପତି ଲୋକରେ ମୁଁ ସୁଶାନ୍ତ, ସନ୍ତୋଷ ବାହିନୀପତି, ବଢ଼ିଆ ନାଁଟିଏ। ଆଉ ସାର୍ ବି ସଦାବେଳେ ସନ୍ତୋଷରେ ଅଛନ୍ତି। ଆଜ୍ଞା ସାର୍।
ଅନୁଭୂତି ତ ଜୀବନରେ ବହୁତ ଅଛି। 1997 ମସିହାରେ ମୁଁ ବିବାହ କଲି। ବିବାହ କଲା ପରେ ସମସ୍ତେ ତ ଜାଣିଛନ୍ତି, ସେତେବେଳେ ଆମର ବଡ଼ ଭାଇ ଚିନ୍ତା କଲେ ବୋଲିକି ଯେ ବିବାହ ତ କଲ, ଯାଇକି ଓଟି ମହୀଶୂର ଆଡ଼େ ମୁଁ ଟିକେଟ୍ ଫିକେଟ୍ କରିଦେଉଛି, ଯାଇକି ବୁଲିକି ଆସ। କିନ୍ତୁ ମିସେସ୍ କହିଲା, ବୋଇଲା କି ନାହିଁ, ଆମେ ତିରୁପତି ଯିବା, ତିରୁପତି ପରେ ଜଗନ୍ନାଥକୁ ଆସି ଦେଖା କରିବା। 10 ବର୍ଷ ହେଲା ମୁଁ ଜଗନ୍ନାଥ ମନ୍ଦିରକୁ ଯାଇନି, ଆଉ ଯାଇକି ଟିକେ ଦର୍ଶନ କରିକି ଆସିବା। ଆମର ସବୁ ଟିକେଟ୍ କ୍ୟାନସଲ୍ ହେଲା। ତାପରେ ସାଥିରେ ନେଇକି ବାପା ମାଆଙ୍କୁ ନେଇକି ଯିବା, ଯାଇକି ବୁଲିକି ଆସିବା। ଠିକ୍ ଅଛି, ବାପା ମା ସାନ ଭଉଣୀକି ନେଇକି ତିରୁପତି ଦର୍ଶନ କଲୁ। ତିରୁପତି ଦର୍ଶନ କରିକି ଏଇଠି ଆସିକି ପହଞ୍ଚିଲୁ। ଏଇଠି ଆସିକି ପହଞ୍ଚିକି ଜଗନ୍ନାଥଙ୍କୁ ବି ଦର୍ଶନ କଲୁ। ଦର୍ଶନ କରିକି ପୁଣି ମୁଁ କୋରାପୁଟ ଜିଲ୍ଲାରେ ଥିଲି ସେତେବେଳକୁ, କୋରାପୁଟ ଜିଲ୍ଲାକୁ ପଳେଇଲୁ ବ୍ୟାକ୍ କରିକି। ତାର କିଛି ଦିନ ପରେ ମୋର ଝିଅର ଜନ୍ମ ହେଲା। ଝିଅ ଜନ୍ମ ହେଲେ, ଝିଅକୁ ଯେତେବେଳେ କି 1.5 ବର୍ଷ ହେଲା, ମୋ ବୋଉ କହିଲା, ବୋଇଲା ଆଉ ଜଗନ୍ନାଥ ମନ୍ଦିରକୁ ମୁଁ ଚିନ୍ତା କରିଥିଲି ମୋ ଝିଅକୁ ନେବି ବୋଲି, ଆଉ ତାଙ୍କର ଯାତ୍ରା ହେଉଛି, ଯିବା ଯାଇକି। ସେତେବେଳକୁ ବାହୁଡ଼ା ଯାତ୍ରା ଚାଲିଥାଏ। ବାହୁଡ଼ା ଯାତ୍ରାରେ ଆସିକି ସେଠାରେ ହୋଟେଲ ସୁଭଦ୍ରା ବୋଲି ଗୋଟେ ବଡ଼ ଦାଣ୍ଡରେ ଗୋଟେ ଥାଏ, ସେ ହୋଟେଲ ସୁଭଦ୍ରା ଯାଇକି ରହିଲୁ। ରହିଲା ପରେ ସେଦିନକୁ ବାହୁଡ଼ା ଯାତ୍ରାରେ ବଡ଼ ଦାଣ୍ଡରେ ଆଣ୍ଠୁଏ ପାଣି, ଯେତେ ଆଣ୍ଠୁଏ ବୋଲୁଛି, ଅଣ୍ଟେ ପନ୍ତେ ପାଣି, ଏତେ ବର୍ଷା, ଭୀଷଣ ବର୍ଷାରେ ଜଗନ୍ନାଥଙ୍କ ରଥ ଆସିକି ପହଞ୍ଚି। ମୋ ବୋଉ କ'ଣ କଲା, ବୋଇଲା କି ଆଉ ମୁଁ ମୋ ନାତୁଣୀକି ନେଇକି ରଥ ଦଉଡ଼ି ଟଣିବି, ଯେମିତି ହେଲେ ଯାଇକି ପହଞ୍ଚିବାକୁ ପଡ଼ିବ। କହିଲା ପରେ ଜଷ୍ଟ ମନ୍ଦିର ହୋଟେଲ ଆଗରେ ତ ଯେତେବେଳେ ଆସିକି ଜଗନ୍ନାଥଙ୍କ ରଥ ଲାଗିଲା, ମୁଁ ନେଇକି ବୋଉକୁ ନେଇକି ଯେତେବେଳେ କି ରଥକୁ ଝିକିବା ପାଇଁ ଯାଉଛି, ସେ ବର୍ଷାରେ କ'ଣ ହେଲା କେଜାଣି, ବୋଉର ଗୋଡ଼ ଜୋଳି ହେଇଗଲା। ଜୋଳି ହେଇକି ସେ ପାଣି ଭିତରେ ବୋଉ ପଡ଼ିଗଲା ଝିଅକୁ ଧରିକିରି। ମୁଁ ମା ମାନେ ମୋ ଝିଅକୁ କ'ଣ ବଞ୍ଚେଇବି, ଆଗ ମାଆକୁ ବଞ୍ଚେଇବି ବୋଲି ଭାବିକି ତାକୁ ଟେକିଲି। ଏ ଭିତରେ ମୋର ଆଉ ମନରେ ନାହିଁ ଯେ ଝିଅ ମୋ ପାଖରେ ଥିଲା ବୋଲି। କ'ଣ ହେଲା କେଜାଣି, ଝିଅ ବି କୁଆଡ଼େ ପଳେଇଲା ବୋଲି ମୁଁ ବୋଉକୁ ଉଠେଇକିରି ପଦାକୁ ଆଣିଲା ବେଳକୁ ତାପରେ ମନକୁ ଆସିଲା ଯେ ମୋର ଝିଅ ନାହିଁ ପାଖରେ। ତେଣୁ ମୁଁ ତାପରେ ଦେଖିଲି, ଆରେ ଝିଅ କୁଆଡ଼େ ଗଲା, ଝିଅ କୁଆଡ଼େ ବୋଲି ଖୋଜିଲା ବେଳକୁ ଝିଅ ଆସିକି ତା ମା କୋଳରେ ଆସିକି ଖେଳୁଛି। ସିଏ ଝିଅ ଅଛି। ସେ ଯେଉଁ ଆଜି ପର୍ଯ୍ୟନ୍ତ ମୁଁ ଚିନ୍ତା କରୁଛି, ମୋର ମାନେ ବଡ଼ ଦାଣ୍ଡରୁ ମୋ ଝିଅ ଆସିଲା କେମିତି ତାର ମା ପାଖକୁ। ତେଣୁ ଏ ଯେଉଁ ଜଗନ୍ନାଥଙ୍କର ଯେଉଁ ସଂସ୍କୃତି, ଜଗନ୍ନାଥ କାହାକୁ ଅସୁବିଧାରେ ରଖନ୍ତିନି। ଆଉ ଜଗନ୍ନାଥ ସବୁବେଳେ ଚିନ୍ତା କରନ୍ତି ସମସ୍ତଙ୍କୁ ସାହାଯ୍ୟ କରିବା। ଆଉ ସେତେବେଳେ ଯେଉଁ ମୁଁ ଯେତେବେଳେ କି ଜଗନ୍ନାଥଙ୍କ ରଥକୁ ଟାଣୁଥିଲି, ସେତେବେଳେ ଝିଅକୁ ଯେତେବେଳେ ଡାକିଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକିଲା ବେଳକୁ ମୁଁ ଜୟ ଜଗନ୍ନାଥ ଆଣିକି ପହଞ୍ଚେଇଛନ୍ତି ବୋଧେ ମୋ ଝିଅକୁ। ଏଇଟା ହେଉଛି ଗୋଟେ ବିରାଟ ଅନୁଭୂତି ମୋର। ଆଉ ଏଇଠି ତ ମୁଁ ଅଛି, ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର ଅନୁଭୂତି ମୋତେ ଦେଖିବାକୁ ମିଳୁଛି। ଆଉ ପ୍ରତ୍ୟେକ ଦିନ ଯାହା ବି କର୍ମ କରୁଛି, ସେ କର୍ମଟାରେ ମଧ୍ୟ ଜଗନ୍ନାଥଙ୍କର ଆଶୀର୍ବାଦ ବି ରହିଛି।
ଯାହା ବି କର୍ମ କରୁଛି ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି। ଆଉ ମହାପ୍ରଭୁ ପଠେଇଥିଲେ ବର୍ଷେ ଖଣ୍ଡେ ଭୁବନେଶ୍ୱର, ପୁଣି କହିଲେ ନାହିଁ, ଏଇଠି ମୋ ପାଖକୁ ପଳେଇଆ। କେମିତି ଲାଗୁଛି?
ତାଙ୍କରି ମାନେ ଇଚ୍ଛାରେ କୌଣସି ପତ୍ର ଯେଉଁ ହଲନି ବୋଲି ଭାବନ୍ତି, ସେ ଠିକ୍ କଥା। ମୁଁ ବି ଚାହୁଁନଥିଲି, କାହିଁକି ଏଇଟା ବହୁତ କଷ୍ଟ ହୁଏ। ତେଣୁ ମୁଁ ଯାଉଥିଲି ଭୁବନେଶ୍ୱର କ୍ୟାପିଟାଲରେ କାମ କରିବି ବୋଲି ଭାବିଥିଲି, ଆଉ ରହିବା ପାଇଁ ବି ବହୁତ ଚେଷ୍ଟା କଲି, କିନ୍ତୁ କୌଣସି କାରଣରେ ବି ମଧ୍ୟ ହେଇପାରିଲା ନାହିଁ। ଆଉ ସେଇଟା ଜଗନ୍ନାଥଙ୍କର ଇଚ୍ଛା ବୋଲି ଭାବିଲି, ଆଉ ବାଧ୍ୟ ହେଇକି ଏଠିକି ଆସିବାକୁ ପଡ଼ିଲା ପୁଣି।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
କର୍ମକୁ ବିଶ୍ୱାସ କରନ୍ତୁ। କର୍ମ ବ୍ୟତୀତ ଆପଣମାନେ କର୍ମ କରିବେନି, ଜଗନ୍ନାଥ ଜଗନ୍ନାଥ କହିଲେ ଜଗନ୍ନାଥ ବି ଶୁଣନ୍ତିନି। ମୋର ଯେତିକି ଏକ୍ସପିରିଏନ୍ସରେ ମୁଁ କହୁଛି। ଦେଖନ୍ତୁ, ମୋର କର୍ମ ଥିବ ଷ୍ଟେସନରେ, ମୁଁ ସ୍ତ୍ରୀ ଛୁଆଙ୍କୁ ଧରିକି ଏଠି ଆସିକି ବୁଲିବି, ସେ ଜଗନ୍ନାଥ କେବେ ବି କ୍ଷମା ଦେବେନି। ତେଣୁ ଯଦି ଧର୍ମ କରିବାର ଅଛି, ମୋ ସ୍ତ୍ରୀଙ୍କି ବହୁତ ସମୟ ମୁଁ ଆଣିକି ମନ୍ଦିର ପାଖରେ ଛାଡ଼ିଦିଏ, ମୋ ରାସ୍ତାରେ ମୋ ଡ୍ୟୁଟିକି ପଳାଏ। ଆଉ ଏଇଟା ତ ପତିତ ପାବନକୁ ବି ହାତ ଟେକି ଦେଇକି ମୁଁ ପଳାଏ। ତେଣୁକି ମୁଁ ସବୁବେଳେ କୁହେ, ତମେ ଧର୍ମ କର, ମୁଁ କର୍ମ କରିବି।
ତେଣୁକରି କର୍ମଟା ହେଉଛି ସବୁଠାରୁ ମୂଲ୍ୟବାନ ଜିନିଷ। ଆଉ ଦ୍ୱିତୀୟ କଥା, ଏବେ ବି କହୁଛି ଆଉ ସବୁବେଳେ ବି ମୁଁ କୁହେ, ଆପଣଙ୍କର ଯେଉଁ ଗାଁରୁ ଆସୁଛନ୍ତି କି ସହରରୁ ଆସୁଛନ୍ତି କି ଜଗନ୍ନାଥଙ୍କ ଧାମକୁ ଆସୁଛନ୍ତି, ଯେକୌଣସି ଜାଗାକୁ ଆସୁଛନ୍ତି, ଅପକର୍ମକୁ ଚିନ୍ତା କରନ୍ତୁନି। ପ୍ରତ୍ୟେକ ଜିନିଷକୁ ଆପଣମାନେ ଚିନ୍ତା କରନ୍ତୁ। ଯଦି ଧର୍ମ ମାର୍ଗରେ ଯିବାକୁ ଅଛି, ପ୍ରତିଦିନ ଗୀତା ଭାଗବତ ପଢ଼ନ୍ତୁ। ଆଉ ପ୍ରତିଦିନ ଆପଣଙ୍କର କୌଣସି ପ୍ରତ୍ୟେକ ସମୟ ହେଉଛି ମୂଲ୍ୟବାନ। କୌଣସି ଗୋଟେ ସେବା କରିବି ବୋଲି ମନ ଭିତରେ ଆପଣ ଚିନ୍ତା କରନ୍ତୁ। ତେଣୁ ସେବା ଯଦି ଆପଣ ବ୍ରେନ୍ ଭିତରେ ଯଦି ଯେଉଁଦିନ ଇଞ୍ଜେକ୍ଟ ହେଇଗଲା, ସେଇଟା ହେଉଛି ଜଗନ୍ନାଥଙ୍କ ଇଞ୍ଜେକ୍ଟ କରିଛନ୍ତି ବୋଲି ଭାବିବେ।
ଜୟ ଜଗନ୍ନାଥ ଟିଭି ସାର୍ କେତେବେଳେ କେତେବେଳେ ଦେଖିବାକୁ ଆପଣଙ୍କୁ ସମୟ ମିଳେ?
ଜୟ ଜଗନ୍ନାଥ ଟିଭି ମାନେ ଆମ ଘରେ ପ୍ରତିଦିନ ଯେତେବେଳେ କି ସକାଳୁ ମୁଁ ଉଠେ, ଆଜି ଦିନର ରାତିର ନ୍ୟୁଜ୍ କ'ଣ ଟିକେ ଦେଖିବା ପାଇଁ ମୁଁ ଚାହେଁ। କିନ୍ତୁ ଆମ ଘରେ ମୋତେ ଦେଖାଇ ଦିଅନ୍ତିନି। ସିଏ ଫାଷ୍ଟରେ କୁହନ୍ତି, ଜୟ ଜଗନ୍ନାଥର ଆଳତି ସରୁ, ତାପରେ ଯାଇକି ଦେଖିବ। ତାପରେ ବି ତାଙ୍କରି ମାଧ୍ୟମରେ ବି ମଧ୍ୟ ମୁଁ ବହୁତ ସମୟ ଜଗନ୍ନାଥ ଟିଭି ବି ଦେଖେ ଆଉ ଅନୁଭୂତି ବି ଶୁଣେ। ଲୋକଙ୍କର ଅନୁଭୂତି ବି ବହୁତ ଭଲ ଲାଗେ ମୋତେ। ଆଉ ପ୍ରକୃତରେ ଯଦି ଚିନ୍ତା କରିବାକୁ ଯାଏ, ଯେଉଁମାନେ ଏଇ ଯେଉଁ ଚ୍ୟାନେଲଟି କରିଛନ୍ତି, ପ୍ରକୃତରେ ଆଜିର ଡେଟ୍ରେ ଯଦି କିଛି ଲୋକ ପୁରୀ ସହରକୁ ଯଦି ଆସୁଛନ୍ତି, ଏ ଚ୍ୟାନେଲ ମାଧ୍ୟମରେ ହଜାର ହଜାର ଲୋକ ଆସୁଛନ୍ତି। ଆଉ ପ୍ରତିଦିନ ଗୋଟେ ଷ୍ଟେସନରେ ମୁଁ ନିଜେ ଅନୁଭବ କରୁଛି, 40ରୁ 50 ହଜାର ଯାତ୍ରୀରୁ ମିନିମମ୍ 20% ଯାତ୍ରୀ କେବଳ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆସନ୍ତି। ମୁଁ ସେମାନଙ୍କର ଯାହା ଏକ୍ସପିରିଏନ୍ସ ନିଏ, ସେ ଯାତ୍ରୀମାନେ କେବଳ କୁହନ୍ତି, ଆଜ୍ଞା, ଆମେ ଜଗନ୍ନାଥ ଟିଭିରେ ଦେଖୁଛୁ, ଡାଇରେକ୍ଟ କାହିଁକି ଦେଖିବୁନି ବୋଲି ପଳେଇ ଆସୁଛନ୍ତି। ତେଣୁ ଯାହା ହେଉଛୁ, ପ୍ରସାର ପ୍ରସାର ହେବା ଦ୍ୱାରା ଆମର ସହରର ବି ଲୋକ ସଂଖ୍ୟା ଠାରୁ ଆଉ ଟିକେ ବଢ଼ିଲା, ଲୋକଙ୍କର ବ୍ୟବସାୟଠୁ ଆରମ୍ଭ କରି ସବୁ ଜିନିଷରେ ବି ବଢ଼ିଲା। ତେଣୁ ମୁଁ ଜଗନ୍ନାଥ ଚିକିତ୍ସାର ଯେଉଁମାନେ ଉପକର୍ତ୍ତା, ଯେଉଁମାନେ କରିଛନ୍ତି, ତାଙ୍କରି ବାପା ମାଆଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଗାଇଥିବା ଗୋଟେ ସୁନ୍ଦର ମାନେ ଯାହାକୁ ବହିଟିଏ ଜଣାଣ ଆପଣମାନେ ଶୁଣୁଛନ୍ତି ମଧ୍ୟ ଜୟ ଜଗନ୍ନାଥ ଟିଭିରେ, ଆଉ ସେଇ ବହିଟିକୁ ଆମେ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି କାର୍ଯ୍ୟସୂଚୀ ସମ୍ପର୍କରେ ଜାଣିବା ପାଇଁ। ପୁଣି ଆରମ୍ଭ ହେଇଯିବ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ବାସ୍, ଆମେ ଗଲୁ ଆଉ ଆସିଲୁ, ଯୋଡ଼ି ହେଇ ରହିଥାନ୍ତୁ, ଜଗନ୍ନାଥଙ୍କୁ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।